ନିଜର ତମାମ ଜୀବନ ସେ ଜିଇଁଥିଲେ, ଉତ୍ସର୍ଗ କରିଥିଲେ ଏ ମାଟି ପାଇଁ ଆଉ ଏ ମାଟିର ପ୍ରତିଟି ମଣିଷଙ୍କ ପାଇଁ। ସେ ହୋଇପାରନ୍ତି ଅନନ୍ୟ ବିଭୂତି, କାଳଜୟୀ ପୁରୁଷ ଗୋପବନ୍ଧୁ ଦାସ। ବନ୍ଧୁଗଣ, ଜୀବନରେ ଘାତ ଏବଂ ସଂଘାତକୁ ସାମ୍ନା କରି କିଭଳି ବ୍ୟକ୍ତିଟିଏ ଆଗୁସାର ହୋଇପାରେ, ଜଣେ କର୍ମଯୋଗୀ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିପାରେ, ତାର ରାଶି ରାଶି ଉଦାହରଣ ପୁରାଣରେ ଥିଲେ ମଧ୍ୟ, ଇତିହାସରେ ଥିଲେ ମଧ୍ୟ, ଏଇ ମାଟିର ଜଣେ ଉଜ୍ଜଳ ପୁରୁଷ ଭାବେ ଗୋପବନ୍ଧୁ ଉତ୍କଳମଣି ଯାହା ସୃଷ୍ଟି କରିଯାଇଛନ୍ତି, ଯେଉଁ ଉଦାହରଣ ସୃଷ୍ଟି କରିଯାଇଛନ୍ତି, ତାହା ଏ ଜାତି ପାଇଁ, ଏ ମାଟି ପାଇଁ ଅନତିକ୍ରମ୍ୟ, ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଏହା କେବଳ ଅନୁଭବ ସାପେକ୍ଷ। ଏ ମାଟିକୁ ଆସିଲା ପରେ ଯେଉଁ ଅପୂର୍ବ ଶିହରଣ, ଯେଉଁ ଅପୂର୍ବ ଉନ୍ମାଦନା, ଯେଉଁ ଅପୂର୍ବ ରୋମାଞ୍ଚ ସୃଷ୍ଟି ହେଉଛି, ତାହା କେବଳ ଆପଣମାନେ ହିଁ ଅନୁଭବ କରୁଛନ୍ତି। ବଚନ ବିଷୟ ନୁହଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ, ଯାହାକୁ ବଚନରେ କି କଥାରେ ପ୍ରକାଶ କରାଯାଇ ନପାରେ, କେବଳ ଏହାକୁ ଅନୁଭବ କରାଯାଇପାରେ। ଆଉ ଆଜି ସେଇ ଅନୁଭୂତି ଏବଂ ଅନୁଭବ ଭିତରେ ଆମେ ଆପଣମାନଙ୍କୁ ପ୍ରତ୍ୟକ୍ଷ କରି ଅନୁଭବ କରୁଛୁ କିଭଳି ଭାବରେ ଏହି ସୁନ୍ଦର ପରିମଣ୍ଡଳ ଭିତରେ, ଏ ସୁନ୍ଦର ପରିସର ଭିତରେ ଗୋପବନ୍ଧୁଙ୍କର ଆଦ୍ୟ ଜୀବନ ଆରମ୍ଭ ହୋଇଥିଲା। ଆଉ ସେ ଆଦ୍ୟ ଜୀବନର ଉନ୍ମେଷରୁ ସେ ପ୍ରଚୋଦିତ ହୋଇଥିଲେ ଏ ମାଟି ଦ୍ୱାରା, ଏଇ ନଦୀ ଦ୍ୱାରା, ଏଇ ପରିମଣ୍ଡଳ ଦ୍ୱାରା, ଏଇ ଆମ୍ର କୁଞ୍ଜ ପରିବେଷ୍ଟିତ ଏଇ ପାବନ ଭୂମି ଦ୍ୱାରା। ତାହା ଆମ ସମସ୍ତଙ୍କୁ ଆଜି ବିଶେଷ ଭାବରେ ଚକିତ କରୁଛି। ବନ୍ଧୁଗଣ, ବିବାହ କରିଥିଲେ ସେ ସମୟର ପ୍ରଥା ଏବଂ ପରମ୍ପରା ଯାଇ ମୋତି ଦେବୀଙ୍କୁ। ଆଉ ବାଳୁତ ଅବସ୍ଥାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସେ ବାଳୁତ ଅବସ୍ଥାରେ ନିଜର ଦୁଇ ସନ୍ତାନଙ୍କୁ ସେ ହରାଇଥିଲେ। ଆଉ କଲିକତାରେ ଓକିଲାତି ପଢ଼ି ଯେତେବେଳେ ସେ ପାସ୍ କରିଥିଲେ, ଆନନ୍ଦର ସେ ଖୁସିର ମୁହୂର୍ତ୍ତକୁ ସାଉଁଟି ନେବା ପୂର୍ବରୁ ଖବର ପହଞ୍ଚିଥିଲା ତାଙ୍କର ଧର୍ମପତ୍ନୀ, ସେ ଅନୁକୂଳା ଧର୍ମପତ୍ନୀ ଆଉ ଇହ ଜଗତରେ ନାହାନ୍ତି। ଏଭଳି ଏକ ସମ୍ଭାବନା ଭିତରେ, ଏଭଳି ଏକ ଆଶା ଭିତରେ, ଯେଉଁ ଆଶଙ୍କାର କଳାବାଦଲ ଘୋଟି ଆସିଥିଲା ଉତ୍କଳମଣିଙ୍କର ଜୀବନରେ, ତାହା ତଥାପି ମଧ୍ୟ ତାଙ୍କୁ କର୍ମଯୋଗରୁ ନିବୃତ୍ତ କରିନଥିଲା। ଆଉ ସେ କର୍ମଯୋଗୀ ଭାବରେ ସେଇ ଚେତନାରେ ସେ ପ୍ରବୃତ୍ତ ରହିଥିଲେ। ଆଉ ତାରି ଭିତରେ ସେ ଓଡ଼ିଶା ପାଇଁ, ଭାରତ ପାଇଁ ସ୍ୱପ୍ନ ଦେଖିଥିଲେ ଆଉ ସ୍ୱପ୍ନ ଏବଂ ସମ୍ଭାବନାକୁ ସାକାର ରୂପ ଦେବା ପାଇଁ ନିଜକୁ ସମର୍ପି ଦେଇଥିଲେ। ଆପଣମାନେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୀବନକୁ ଯେତେବେଳେ ଅନୁଶୀଳନ କରିବେ, ଅନୁଭବ କରିବେ କିଭଳି ଭାବରେ ସେ ପିଲାଟି ଦିନରୁ କେବଳ ଦୁଃଖ ଆଉ ଦୁଃଖ ହିଁ ପାଇଛନ୍ତି। ମାତ୍ର 50ଟି ବର୍ଷା, ବସନ୍ତ ଏବଂ ବୈଶାଖ ତାଙ୍କ ଜୀବନରେ ଯେତେବେଳେ ଆସିଛି, ସେତେବେଳେ ସେ ଆମ ଗହଣରୁ ସବୁଦିନ ପାଇଁ ମେଲାଣି ନେଇଛନ୍ତି। କିନ୍ତୁ କର୍ମଯୋଗୀ, ଯିଏ କର୍ମରେ ଜିଇଁ ରହେ ବ୍ୟକ୍ତି, ସେଇ ଚେତନାକୁ ଅଙ୍ଗୀକାର କରି ସେଇ କର୍ମ ଚେତନାର ଉଜ୍ଜଳ ପ୍ରତିଭ ଭାବେ, କର୍ମ ଚେତନାର ଧ୍ରୁବତାରା ଭାବରେ ସେ ଆଜି ଆମ ଓଡ଼ିଶାର ସଂସ୍କୃତିର ଆକାଶରେ ଦେଦୀପ୍ୟମାନ ହୋଇ ରହିଛନ୍ତି। ଆଉ ତାଙ୍କ ଜୀବନକୁ ଅନୁଶୀଳନ କଲେ ଆମେ ପ୍ରେରଣା ପାଉ। ସାମାନ୍ୟ ଦୁଃଖରେ, ସାମାନ୍ୟ ଅବସାଦ ଭିତରେ ଆମେ ଭାଙ୍ଗି ପଡ଼ୁଛେ, ଆମେ ଆତ୍ମପ୍ରତ୍ୟହୀନ ହୋଇଯାଉଛେ, କିନ୍ତୁ ତାରି ଭିତରେ ନିଜ ତମାମ ଜୀବନରେ ଦୁଃଖ ଆଉ ଦୁଃଖକୁ ସାଉଁଟି ନେଇ ଏ ମାଟି ପାଇଁ ଚିନ୍ତା କରୁଥିଲେ ସେ ମହାମନା ଗୋପବନ୍ଧୁ। ପିଲାଟି ଦିନରୁ ମାଙ୍କୁ ହରାଇଥିଲେ, ମାଟ୍ରିକ ପାସ୍ ପରେ ବାପାଙ୍କୁ ହରାଇଲେ, ଆଉ ଦାମ୍ପତ୍ୟ ଜୀବନରେ ନିଜ ଦୁଇ ଶିଶୁପୁତ୍ରଙ୍କୁ ବି ହରାଇଛନ୍ତି। ଓକିଲାତି ପାସ୍ ପରେ ନିଜ ପତ୍ନୀଙ୍କୁ ବି ସେ ହରାଇଛନ୍ତି। କିନ୍ତୁ ହରାଇବାର ଦୁଃଖ ତାଙ୍କର ଆଖି ପତାରୁ ଅଶ୍ରୁ ଭାବରେ ନିଗିଡ଼ି ଯିବା ପୂର୍ବରୁ ଏ ମାଟି ପାଇଁ ସଂକଳ୍ପ ନେଇ ଓଠଧାରରେ ଚିରୁଡ଼ାଏ ହସକୁ ଉକୁଟାଇ ଦେଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେଥିପାଇଁ ତ ଏ ମାଟିର ବରେଣ୍ୟ କବି ତାଙ୍କ ଉଦ୍ଦେଶ୍ୟରେ ଗାଇପାରେ, ଗୃହର ପାଚେରୀ ପରିଧିରେ ରଚି ସମ୍ମୋହ ଯାକାରା ପୁରୀ, ବାହାରେ ରହିଛି ବିପୁଳ ଜୀବନ ମୁଁ ତ ପାରିବିନି ଭୁଲି, ଏକଇର ପାଇଁ ଅନେକର ଡାକ ମୁଁ ତ ପାରିବିନି ଏଡ଼ି, ଛନ୍ଦନା ଏବେ ଚରଣେ ମୋହର ଅନ୍ଧ ମମତା ବେଡ଼ି, ଦିଅ ଛାଡ଼ି ଦିଅ ମୋତେ ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ ପଥେ। ଏ ଜାତିର ମଣିଷ ହୋଇ, ଏ ଜାତିର ପ୍ରତିଭୁ ହୋଇ ବିଶ୍ୱ ଜୀବନର ପଥରେ, ବିଶ୍ୱ ଜୀବନର ଅୟନରେ ଯିଏ ପାନ୍ଥ ହେବା ପାଇଁ ନିଜେ ପ୍ରଚୋଦିତ ହୋଇଥିଲା, ଏ ମାଟିରୁ ପ୍ରେରଣା ପାଇଥିଲା, ସେ କିଭଳି ଭାବରେ ଏ ପ୍ରକାର ଦୁଃଖ ଆଉ ଦୁର୍ଦ୍ଦଶା ଦୁର୍ବିସହ ଜୀବନ ଭିତରେ, ଏ ଦୁସ୍ଥିତି ଭିତରେ ଜୀବନକୁ ସଂକୁଚିତ କରିପାରିଥାନ୍ତା? ସେଥିପାଇଁ ବିଶ୍ୱ ଜୀବନ ପଥର ପାନ୍ଥ ପାଲଟି ଗଲେ ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଏ ଜାତିକୁ ଦେଖାଇଗଲେ ଯେ ତ୍ୟାଗ ଓ ତିତିକ୍ଷାର ଜଳରେ ପହଁରି ପହଁରି ତୋଲାଗି ଯେତେବେଳେ ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନାହିଁ ରେ ପଡ଼ିବ ନାହିଁ। ତ୍ୟାଗ ତିତିକ୍ଷାର ଅୟନକୁ ଯିଏ ସାଥୀ କରି ନେଇଛି, ସେ ପଥରେ ଚାଲିବା ପାଇଁ ଯିଏ ପାନ୍ଥ ହେବାର ସଂକଳ୍ପ ନେଇଛି, ସେ କ'ଣ ଏଇ ଜୀବନର ଏଇ ଦୁସ୍ଥିତି ଭିତରେ ଭାଙ୍ଗି ପଡ଼ିପାରେ? ପୁଣି ଦମ୍ଭ ଧରି ଠିଆ ହୋଇଥିଲେ। ସେ ଆତ୍ମପ୍ରତ୍ୟୟକୁ ନେଇ ନିଜ ସାବଲୀଳ ରଚନା ଭିତରେ ଏ ଜାତିରେ ଭରି ଦେଇଥିଲେ ଜାତୀୟତାବାଦର ଚିନ୍ତା ଓ ଚେତନା, ମହାମାନବର ସେ ମହାମାନବୀୟ ଚିନ୍ତା ଓ ଚେତନା ଏବଂ ଉଦାତ୍ତ କଣ୍ଠରେ ଗାଇଥିଲେ, ସବୁଥିରୁ କରି ନିଃସ୍ୱ ଶିଖାଇ ଦେଇଛ ଆପଣାର ବୋଲି ମଣିବାକୁ ସାରା ବିଶ୍ୱ, ସବୁଥିରୁ କରି ନିଃସ୍ୱ। ବ୍ୟକ୍ତି ନିଃସ୍ୱ ହୋଇଯାଇପାରେ, ବ୍ୟକ୍ତି ନିର୍ଧନ ହୋଇପାରେ, ବ୍ୟକ୍ତି ଅଜ୍ଞାନ ବି ହୋଇପାରେ, କିନ୍ତୁ ଯେଉଁ ମାଟି ତା ପାଇଁ ପ୍ରେରଣାର ଉତ୍ସ ପାଲଟିଛି, ଯେଉଁ ମାଟି ତା ପାଇଁ ଗଙ୍ଗା ଭଳି ପବିତ୍ର ହୋଇପାରେ, ଯେଉଁ ମାଟିରେ ବହିଯାଇଛି ପୁଣ୍ୟତୋୟା ଭାର୍ଗବୀ ନଦୀ, ସେ ମାଟି ତା ପାଇଁ ପ୍ରେରଣାର ସ୍ପନ୍ଦିତ ଉତ୍ସ ହୋଇପାରେ। ଆଉ ସେଇ ମାଟିର ପ୍ରେରଣାକୁ ନେଇ ସେ ମାତୃଭୂମିର ଅର୍ଚ୍ଚନା କରିପାରନ୍ତି, ଜନନୀ ଜନ୍ମଭୂମି ପାଇଁ ନିଜକୁ ସମର୍ପି ଦେଇପାରନ୍ତି। ଅନ୍ତତଃ ପକ୍ଷେ ଆଜି ଏ ମାଟିକୁ ଆସିବା ପରେ ସେଇ ତ୍ୟାଗପୂତ ଦଧିଚୀଙ୍କର ସେଇ କାଳଜୟୀ ଜୀବନ ପ୍ରବାହକୁ ଆମେ ଅନୁଭବ କରିବା ଭିତରେ ଆଜି ଆମେ ସମସ୍ତେ ହୃଦବୋଧ କରିଛେ କିଭଳି ଭାବରେ ଏଭଳି ମହାନ ପୁରୁଷ, ଏଭଳି ମହାନ ତ୍ୟାଗପୂତ ବିଭୂତି ଏ ମାଟିରେ ଜନ୍ମ ନେଇ ଏ ମାଟିର ପ୍ରତିଟି ମଣିଷଙ୍କୁ ବିଶେଷ ଭାବରେ ପ୍ରଚୋଦିତ କରି ଆସିଛନ୍ତି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଏ ମାଟିରେ ନବଜୀବନର ଉନ୍ମେଷ ଭରି ଦେବା ପାଇଁ ସତେ ଯେପରି ଏକ ସ୍ୱର୍ଗଚ୍ୟୁତ ଗନ୍ଧର୍ବ ଭଳି, ସ୍ୱର୍ଗଚ୍ୟୁତ ଦେବପୁତ୍ର ଭଳି ସେ ମାଟିକୁ ଅବତରି ଆସିଥିଲେ। ଆଉ ଏ ମାଟିର ମଣିଷମାନଙ୍କୁ ଶୁଣାଇ ଦେଲେ ଜୀବନର ପଦ୍ମତୋଳା, ଆଉ ଉଦାତ୍ତ କଣ୍ଠରେ ଗାଇ ଚାଲିଲେ ଜୀବନର ସଙ୍ଗୀତ। ଆଉ ତାରି ଭିତରେ ସେ ଏ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇ ଜନନୀ ଜନ୍ମଭୂମିର ଅର୍ଚ୍ଚନା କଲେ, ଉଦାତ୍ତ କଣ୍ଠରେ ଗାଇଲେ, ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଆଜି ସେଇ ମହାଦୀକ୍ଷାକୁ ବିଶେଷ ଭାବରେ ଗ୍ରହଣ କରି ସେ ଦୀକ୍ଷାରେ ଦୀକ୍ଷିତ ହୋଇଥିବା ମହାମନା ଗୋପବନ୍ଧୁ ଆଜି ଉତ୍କଳବାସୀଙ୍କୁ ଯେଉଁଭଳି ଭାବରେ ପ୍ରେରିତ କରିଛନ୍ତି, ଯେଉଁଭଳି ଭାବରେ ଏ ମାଟିର ସେଇ ଉତ୍ତରଦାୟଦମାନଙ୍କ ଭିତରେ ସେଇ ଚେତନାକୁ ଭରି ଦେଇଛନ୍ତି, ସେଇ ତ୍ୟାଗ ତିତିକ୍ଷା ସମର୍ପଣର ମନ୍ତ୍ରଧ୍ୱନି ଭିତରେ ଜୀବନକୁ ଅଭିମନ୍ତ୍ରିତ କରିଛନ୍ତି, ବାସ୍ତବିକ ତାହା ଅନନ୍ୟ, ତାହା ବିଶେଷ ଭାବରେ ଅନୁଭବ ଭିତରେ ଆମ ସମସ୍ତଙ୍କର ଆସୁଛି। ଆଉ ତାରି ଭିତରେ ଉତ୍କଳର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ନିଜର ଭକ୍ତିଭରା ପ୍ରଣାମ ନିବେଦନ କରି ସେଦିନ ଗାଇ ଉଠିଥିଲେ ଯେ ନଅଟେ କର୍ମ ନେତାର ଅଭାବେ, ଧର୍ମ ନାବ ଚଳେ ଧର୍ମର ପ୍ରଭାବେ, ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଉତ୍କଳର ନେତା ଭାବରେ ଆରାଧ୍ୟ ଦେବତା, ଓଡ଼ିଆ ଜାତିର କୁଳଦେବତା ଦାରୁ ବ୍ରହ୍ମଶ୍ରୀ ଜଗନ୍ନାଥ ରହିଛନ୍ତି। ଉତ୍କଳ ଜନନୀଙ୍କର ଅର୍ଚ୍ଚନା ଭିତରେ ସେ ଅନୁଭବ କରିଛନ୍ତି କିଭଳି ଭାବରେ ଉତ୍କଳର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଓଡ଼ିଆ ଜାତିର କୁଳଦେବତା, ସମଗ୍ର ଆର୍ଯ୍ୟାବର୍ତ୍ତର ରାଷ୍ଟ୍ର ଦେବତା, ବିଶ୍ୱ ଜନଗଣର ଗଣଦେବତା। ସେଥିପାଇଁ ଓଡ଼ିଶାର ସେ ହିଁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ସେ ହିଁ ହେଉଛନ୍ତି ସକଳ ନିୟମର ନିୟାମକ, ଆଉ ଓଡ଼ିଶାର ସେ ହିଁ ହେଉଛନ୍ତି ଆରାଧ୍ୟ, ଓଡ଼ିଶାର ସେ ଅତୀତ, ଓଡ଼ିଶାର ସେ ବର୍ତ୍ତମାନ, ଆଉ ଓଡ଼ିଶାର ବି ସେ ଭବିଷ୍ୟତ। ଏ ହୃଦବୋଧ ଭିତରେ ଗୋପବନ୍ଧୁ ସେଇ ମହାର୍ଘ ଚେତନାକୁ ପ୍ରକାଶ କରି ଯେଉଁଭଳି ଭାବରେ ଏ ଜାତି ପାଇଁ ଆଶାର ଏକ ଦୀପାଳି ଜାଳି ଦେଇଗଲେ, ଏବେ ମଧ୍ୟ ସେ ଦୀପ ନିର୍ବାପିତ ହୋଇନାହିଁ। ଅନିର୍ବାଣ ଦୀପଶିଖା ଭାବରେ ଏ ଜାତିକୁ, ଏ ଜାତିର ଜୀବନ ଅୟନକୁ ରାଶି ରାଶି ଆଲୋକ ପ୍ରଦାନ କରି ଜୀବନକୁ ଆଲୋକିତ କରିଛି, ଆଲୋକ ଏବଂ ଅମୃତ ପଥରେ ନେଇ ଚାଲିଛି। ଆଉ ତାରି ଭିତରେ ଆଜି ଆମେ ସେଇ ପୁଣ୍ୟ ଶ୍ଲୋକ, ସେଇ ପ୍ରାତଃସ୍ମରଣୀୟ ବିଭୂତିଙ୍କୁ ଆଜି ସ୍ମରଣ କରୁଛୁ ଯେ ଉତ୍କଳର ଜନନାୟକ ଭାବରେ ଯେଉଁମାନେ ଏ ମାଟିରେ ଜନ୍ମ ନେଇଛନ୍ତି, ସେମାନେ ସମସ୍ତେ ଆରାଧ୍ୟ ଭାବରେ ଗ୍ରହଣ କରିଛନ୍ତି, ଉପାସ୍ୟ ଭାବରେ ଗ୍ରହଣ କରିଛନ୍ତି, କୁଳଦେବତା ଭାବରେ ଗ୍ରହଣ କରିଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ। ସେଥିପାଇଁ ସେ ଉଦାତ୍ତ କଣ୍ଠରେ ଏ ଉତ୍କଳ ଭୂମିର ଜୟଗାନ କରି, ଏ ଶ୍ରୀକ୍ଷେତ୍ର ମାଟିର ଜୟଗାନ କରି ସେଦିନ ଗାଇଥିଲେ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ, ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ପ୍ରତିଟି ଉତ୍କଳ ଭୂଖଣ୍ଡର ଶିଳାକୁ ଯେ ଶାଳଗ୍ରାମ ଭାବରେ ଗ୍ରହଣ କରିଥିଲେ, ପ୍ରତିଟି ଶାମୁକା ଭିତରେ ଯିଏ ମୋତିର ସନ୍ଧାନ କରୁଥିଲେ, ଆଉ ପ୍ରତିଟି ଜୀବନ ଭିତରେ ଯିଏ ବିଭୁ ଚେତନାର ପ୍ରକାଶକୁ ଅନୁଭବ କରୁଥିଲେ, ଆଉ ତାରି ଭିତରେ ଯିଏ ପ୍ରତି ସ୍ଥାନରେ ଶ୍ରୀକ୍ଷେତ୍ରରେ ନିବାସ କରିବାର ଅନୁଭବକୁ ଅନୁଭୂତ କରୁଥିଲେ, ଆଉ ସକଳ ନଦୀକୁ ଦେଖି, ସକଳ ସଲିଳକୁ ଦେଖି ଯିଏ ପଞ୍ଚତୀର୍ଥ ଜ୍ଞାନ କରୁଥିଲେ, ଆଉ ପ୍ରତି ଧର୍ମାଳୟକୁ, ପ୍ରତି ଧର୍ମକ୍ଷେତ୍ରକୁ ଯିଏ ନୀଳାଚଳର ପାବନ ଭୂମି ଭାବେ ଗ୍ରହଣ କରିଥିଲେ, ସେ ଥିଲେ ଏ ମାଟିର ବରେଣ୍ୟ ପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ। ସେଥିପାଇଁ ତ ଏ ମାଟିର ବୀରପୁଙ୍ଗମମାନଙ୍କୁ ସେଦିନ ସେ ଆହ୍ୱାନ ଦେଇଥିଲେ ତାଙ୍କର ସୁନ୍ଦର କବିତା ଭିତରେ, ବନ୍ଦୀର ଆତ୍ମକଥା ଭିତରେ। ଆଉ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି, ଯେଉଁ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ଥିଲା ସେ ମୁହୂର୍ତ୍ତ ଉପନୀତ। ଯେଉଁ ମୁହୂର୍ତ୍ତ ପାଇଁ ଅବଗଣନା ଆରମ୍ଭ ହୋଇଥିଲା ଅନେକ ସମୟରୁ, ଆଉ ସେ ମୁହୂର୍ତ୍ତ ଉପନୀତ। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, କୋଟି କୋଟି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଲିପ୍ୟାଡ୍ରେ ଯାହାଙ୍କର ଅବତରଣ ହେଉଛି, ହେଲିକପ୍ଟରରେ ଆସି କିଛି ସମୟ ମଧ୍ୟରେ ଲୋକେଶ୍ୱର ମନ୍ଦିରରେ ଆସି ପହଞ୍ଚିବେ ଏବଂ ନିଜର ପୁଷ୍ପର ଅଞ୍ଜଳି ପ୍ରଦାନ କରିବେ। ଆମେ ସମସ୍ତେ ସ୍ୱାଗତ କରିବୁ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆମ ଓଡ଼ିଆମାନଙ୍କର ମଉଡ଼ମଣି, ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତ କିଛି ସମୟ ପରେ ଆଜିର ଏ ମଞ୍ଚକୁ ଅଳଙ୍କୃତ କରିବେ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତ ସେଥିପାଇଁ ଆଜି ଏ ମଞ୍ଚରେ ଯେଉଁମାନେ ସମ୍ମାନିତ ହେବାକୁ ଯାଉଛନ୍ତି, ମୁଁ ଚାହିଁବି ଏଠି ସମସ୍ତେ ମା ମାନେ ଟିକେ ହୁଳହୁଳି ପକାନ୍ତୁ, ଟିକେ ଜୋରଦାର କରତାଳି ହଉ, ଟିକେ ଦୁଇ ହାତ ଉପର କରି ଜୋରଦାର କରତାଳି, ଜୋରଦାର ହୁଳହୁଳି ଦେଇ ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବଂ ମୁଁ ଅନୁରୋଧ କରିବି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁମାନେ ବଂଶଧରମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଥିବା ଗ୍ରୀନ୍ ରୁମ୍ରେ ଆସି ଉପସ୍ଥିତ ହେଇଯାଆନ୍ତୁ। ପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀ ଧୀରେନ୍ଦ୍ରନାଥ ଦାସ ମହୋଦୟ, ଶ୍ରୀ ଶୈଳବାଲା ଦାସ ମହୋଦୟ, ଶ୍ରୀ ରବୀନ୍ଦ୍ରନାଥ ଦାସ ମହୋଦୟ, ସୁଚିତା ଦାସ ମହୋଦୟ, ଦେବେନ୍ଦ୍ରନାଥ ଦାସ ମହୋଦୟ, ମହେନ୍ଦ୍ରନାଥ ଦାସ ମହୋଦୟ, ଜ୍ଞାନେନ୍ଦ୍ରନାଥ ଦାସ ମହୋଦୟ ଏବଂ ପ୍ରଭାତୀ ଦାସ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଆସି ଉପସ୍ଥିତ ହେଇଯିବେ। ବର୍ତ୍ତମାନ ଆମ ଗହଣରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଇ ମାଟିରେ ନିଜର ପାଦ ପକେଇ ସାରିଲେଣି। ତ ସମସ୍ତ ମା ମାନେ ଟିକେ ଜୋରଦାର ହୁଳହୁଳି ଆଉ କରତାଳି ନିହାତି ବଜାଇ ରଖନ୍ତୁ। ଏବଂ ଆପଣଙ୍କର ଯେଉଁ ହୁଳହୁଳିର କମ୍ପନ ଆଜି ସାରା ଓଡ଼ିଶା ଦେଖୁଛି ଏବଂ ସବୁ ଦୂରଦର୍ଶନରେ, ପ୍ରତ୍ୟେକଟି ନ୍ୟୁଜ୍ ଚ୍ୟାନେଲରେ ସମସ୍ତଙ୍କ ପାଖରେ ଏଇ ଖବର ପହଞ୍ଚୁଛି କି ପୁରା ଓଡ଼ିଶା ଭିତରେ ସୁଆଣ୍ଡ ଅଞ୍ଚଳ ଆଜି ପୁରାପୁରି ଝଲକୁଛି। ଆପଣମାନେ ନିଜେ ହିଁ ଦେଖନ୍ତୁ କି ଆପଣ ଅଞ୍ଚଳ ଏଇ ସୁଆଣ୍ଡ କେବଳ ଆମ ଓଡ଼ିଶାର ଏକ ପୃଷ୍ଠାରେ ନାମ ଲେଖା ଥିଲା, କିନ୍ତୁ ଆଜି ଏଇ ସ୍ଥାନରେ ଯେଉଁ ସ୍ଥାନ ଯେଉଁପରି ଭାବରେ ଝଲସୁଛି, ତାହା ଇତିହାସ ପୃଷ୍ଠାରେ ମୁଣ୍ଡ ଟେକି ଛିଡ଼ା ହେଇପାରିଛି। ଏବଂ ଆଜି ସମସ୍ତେ ଗର୍ବର ସହିତ ଏ ଅଞ୍ଚଳକୁ ନିଜ ଅଞ୍ଚଳ ବୋଲି କହୁଥିବାର ଯେଉଁ ଗର୍ବ ଆଜି ସମସ୍ତଙ୍କ ଛାତିକୁ ଆନ୍ଦୋଳିତ କରୁଛି, ତାହା ସମସ୍ତଙ୍କ ମୁଖମଣ୍ଡଳରେ ଥିବା ସେ ସୁନ୍ଦର ହସକୁ ଆମେ ଦେଖିପାରୁଛେ। ତ ସମସ୍ତେ କରତାଳି ଏବଂ ହୁଳହୁଳିକୁ ବଜାୟ ରଖିବା, ଜୋରଦାର ତାଳି ଦେଇକି ସ୍ୱାଗତ କରିବା ଓଡ଼ିଶାର ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ବନ୍ଧୁଗଣ, ଆମେ ଆପଣମାନଙ୍କୁ ନିବେଦନ କରିବୁ, ଯେଉଁ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଆପଣମାନେ କୋଟି କୋଟି ଓଡ଼ିଆଙ୍କର ଯାହାଙ୍କ ସହିତ ଏକ ବିଶେଷ ଭାବାବେଗର ସମ୍ପର୍କ ରହିଛି ଏବଂ କୋଟି ଓଡ଼ିଆ ପରିବାରକୁ ଯିଏ ନିଜ ପରିବାର ଭାବେ ବିଚାର କେବଳ କରିନାହାନ୍ତି, ତାଙ୍କୁ ଗ୍ରହଣ କରିନେଇଛନ୍ତି, ସେଇ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ସମକାଳର ଜଣେ ଅବିସମ୍ବାଦିତ ନେତା ଭାବରେ ସମଗ୍ର ଭାରତବର୍ଷରେ ଯାହାଙ୍କର ଖ୍ୟାତି ବିଶେଷ ଭାବରେ ରହିଛି, ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କୁ ପ୍ରତିଟି ଓଡ଼ିଆ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଯାହାଙ୍କର ନାମକୁ ଉଚ୍ଚାରଣ କରେ, ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ହୋଇଛି। ସେ ଉତ୍କଣ୍ଠିତ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଥିଲା, ଉତ୍କଣ୍ଠାର ଅବସାନ ହୋଇଛି। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ମଣ୍ଡନ କରିବେ। ତେବେ ତା ପୂର୍ବରୁ ଯେଉଁ କେତୋଟି କାର୍ଯ୍ୟକ୍ରମ ରହିଛି, ଯାହାକୁ ଆପଣମାନେ ଏହି ବିଶାଳ ପର୍ଦ୍ଦା ଭିତରେ ପ୍ରତ୍ୟକ୍ଷ କରିବେ, କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲୋକେଶ୍ୱର ମନ୍ଦିର, ଏହି ସତ୍ୟବାଦୀ ମାଟି ଏବଂ ଏହି ସୁଆଣ୍ଡ ଗ୍ରାମର ଯିଏ ଆରାଧ୍ୟ ଦେବତା, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠି ଉତ୍କଳମଣି ପ୍ରଣାମ ନିବେଦନ କରି ଆଶୀର୍ବାଦିତ ହୋଇଥିଲେ, ଏବଂ ନିଜ ଭିତରେ ସେ ଧର୍ମର ସେଇ ଚେତନାକୁ ଉଦ୍ରେକ କରି, ସେଇ ବିଭୁ କୃପାକୁ ଆଶ୍ରୟ କରି, ଅବଲମ୍ବନ କରି ଯିଏ ଦେଶ ଏବଂ ଦେଶବାସୀଙ୍କର ସେବା କରିବା ପାଇଁ ଆଗେଇ ଆସିଲେ, ସେଇ ମାଟିର ଆରାଧ୍ୟ ଦେବତା ଲୋକେଶ୍ୱର ମହାପ୍ରଭୁଙ୍କ ମନ୍ଦିରରେ ସେଇ ପୁଷ୍ପର ଅଞ୍ଜଳି ଭରିଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆପଣମାନଙ୍କୁ କହି ରଖୁଛୁ, ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି। ଆପଣମାନେ ମଞ୍ଚର ସମ୍ମୁଖ ଭାଗରେ ଆସୀନ ହୋଇ ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ କେବଳ ପ୍ରତ୍ୟକ୍ଷ କରିବେ ନାହିଁ, ଦେଖିବେ ମଧ୍ୟ କିଭଳି ଭାବରେ ଏକ ନୂତନ ପରିଚୟ, ଏକ ନୂତନ ପରିପାଟୀ, ଏକ ନୂତନ କଳେବର ଭାବେ ଆଜି ଆତ୍ମପ୍ରକାଶ କରୁଛି ଆମ ଏଇ ଜନ୍ମ ମାଟି ସୁଆଣ୍ଡୋ, ଯେଉଁଠି ଜନ୍ମ ନେଇଥିଲେ ଆମର ପୂର୍ବଜ ଉତ୍କଳମଣି ଗୋପବନ୍ଧୁ ଦାସ, ପୁଣ୍ୟଶ୍ଲୋକ ଗୋପବନ୍ଧୁ ଦାସ, ସାରସ୍ୱତ ସାଧକ ଗୋପବନ୍ଧୁ ଦାସ, ଜାତୀୟତାବାଦୀ ଚେତନା, ମାନବବାଦୀ ଚେତନାର ଉଜ୍ଜ୍ୱଳ ପ୍ରତିଭୂ ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଆକାଶରେ ଯେ ଏକ ଉଜ୍ଜ୍ୱଳ ମାର୍ତ୍ତଣ୍ଡ ଭାବେ ପ୍ରକାଶ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏ ପୀଠର ଗରିମା ଏବଂ ଏ ପୀଠର ସୌନ୍ଦର୍ଯ୍ୟକରଣକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ଏ ପରଦାରେ, ଯେଉଁଠି ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିଛନ୍ତି ଜିଲ୍ଲା ପ୍ରଶାସନର ମୁଖ୍ୟ ଏବଂ ସ୍ୱାଗତ କରିଛନ୍ତି ବିଶେଷ ଭାବରେ ଆଜି ଏଠାରେ ସମବେତ ଥିବା ମାନ୍ୟବର ମନ୍ତ୍ରିମଣ୍ଡଳର ବରିଷ୍ଠ ସଭ୍ୟମାନେ, ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ମଣ୍ଡଳୀ ଏବଂ ସ୍ଥାନୀୟ ନେତୃମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ଏବଂ ସୁଆଣ୍ଡୋବାସୀ, ସତ୍ୟବାଦୀ ଅଧିବାସୀ ଆଜି ସମସ୍ତେ ସ୍ୱାଗତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆମେ ଆପଣମାନଙ୍କୁ କହି ରଖିବୁ, ମଞ୍ଚରେ ଉପସ୍ଥିତ ରହିବେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେଇ ସୁନ୍ଦର ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯାନଟି ସେଇ ଲୋକେଶ୍ୱର ମନ୍ଦିର ଆଡ଼କୁ ଯାଉଛି ଏବଂ କାରକେଡରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଆଜି ନିଜେ ଅର୍ଚ୍ଚନା କରିବା ପାଇଁ, ନିଜେ ଲୋକେଶ୍ୱର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ସେଇ ପ୍ରାର୍ଥନା ରଖିବା ପାଇଁ, ସମଗ୍ର ଓଡ଼ିଆ ଜାତି ପାଇଁ, ଓଡ଼ିଆମାନଙ୍କ ପାଇଁ ଏବଂ ଓଡ଼ିଶାର ଅଧିବାସୀମାନଙ୍କ ପାଇଁ ପ୍ରାର୍ଥନା ରଖିବେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ସ୍ଥାନରେ ଯେଉଁଠି ବିଶେଷ ଭାବରେ ଅର୍ଚ୍ଚନା କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ଆପଣମାନେ ଏ ବଡ଼ ପର୍ଦ୍ଦାରେ ଦେଖିପାରୁଛନ୍ତି ସେଇ ବିଶେଷ ମୁହୂର୍ତ୍ତକୁ, ଆଉ ସେଇ ମୁହୂର୍ତ୍ତକୁ ଆପଣମାନେ ଅନୁଭବ ଭିତରେ ମଧ୍ୟ ନେଉଛନ୍ତି। ଏ ମାଟି ଆଜି କିଭଳି ଭାବରେ, ଏ ସ୍ଥାନ ଆଜି କିଭଳି ଭାବରେ ଏକ ନୂତନ ପରିଚୟ ନେଇ ସମଗ୍ର ବିଶ୍ୱକୁ ଆଜି ଚକିତ କରୁଛି ଏବଂ ବିଶ୍ୱ ପର୍ଯ୍ୟଟନର ଏହା ଏକ ଅନନ୍ୟ କୀର୍ତ୍ତିସ୍ତମ୍ଭ ଭାବରେ ଏ ମାଟିର ଏକ ସ୍ୱତନ୍ତ୍ର ପରିଚୟ ଆଜି ରହୁଛି। ଆମେ ସେଇ ମାଟିର ସେଇ ମହାମନାଙ୍କ ପ୍ରତି ଆମର ନିଜର ଶ୍ରଦ୍ଧା ଏବଂ ସମ୍ମାନକୁ ଅର୍ପଣ କରିଦେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ବିଶେଷ ଭାବରେ ଯେଉଁ ସଂଗ୍ରହାଳୟ ରହିଛି ତାର ଆନୁଷ୍ଠାନିକ ଲୋକାର୍ପଣ ସହିତ ଯେଉଁ ବ୍ରୋଞ୍ଜ ପ୍ରତିମୂର୍ତ୍ତିଟି ରହିଛି, ଏଯାବତ୍ ତାହା ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର ମଧ୍ୟ ଆନୁଷ୍ଠାନିକ ପୂର୍ଣ୍ଣାବୟବ ମୂର୍ତ୍ତିର ଅନାବରଣ ହେବ। ଏ ଦୃଶ୍ୟକୁ ଆପଣମାନେ ଏଇ ଜାଗାରେ ଦେଖୁଛନ୍ତି। ଓଡ଼ିଶାର କୋଟି କୋଟି ଜନତା ସେମାନେ ମଧ୍ୟ ନିଜ ଗୃହରେ ରହି, ନିଜ ଘରେ ରହି ଏ ଦୃଶ୍ୟକୁ ସେମାନେ ଦୂରଦର୍ଶନ ପର୍ଦ୍ଦାରେ ଧାରା ବିବରଣୀ ସହିତ ଦୂରଦର୍ଶନ ପର୍ଦ୍ଦାରେ ସେମାନେ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଏହା ଆମ ସମସ୍ତଙ୍କୁ କିଛି ଅନନ୍ୟ ଅନୁଭୂତି ପ୍ରଦାନ କରୁଛି। ଆପଣମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉପସ୍ଥିତି ଏବଂ ଆମ ସମସ୍ତେ କିଭଳି ଭାବରେ ହିଲ୍ଲୋଳିତ, ଏକ ଉତ୍ସାହ ଏବଂ ଉଦ୍ଦୀପନାର ଏକ ହିଲ୍ଲୋଳ ସୃଷ୍ଟି ହୋଇଛି ଆମ ସମସ୍ତଙ୍କ ଭିତରେ।
ଯେଉଁ ଶିବ ମନ୍ଦିରର ଆଜି ଏହି ଶୁଭ ଉଦ୍ଘାଟନ ହୋଇଛି, ତ ସମସ୍ତେ ଟିକେ ମୋ ସାଙ୍ଗରେ କହିବେ, ହର ହର ମହାଦେବ କି, ହର ହର ମହାଦେବ କି। ଅତି ବିରଳ ଦୃଶ୍ୟ ଇଏ, କାହିଁକି ନା ଆଜି ସମସ୍ତଙ୍କର ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି।
ଆମେ ଏଠି ଆପଣମାନଙ୍କୁ ବନ୍ଧୁଗଣ ସୂଚିତ କରିବୁ, ଲୋକେଶ୍ୱର ମନ୍ଦିରର ଯେଉଁ ପୁନର୍ବିନ୍ୟାସ ହୋଇଛି, ତାପରେ ପରେ ଯେଉଁ ସଂଗ୍ରହାଳୟଟି ଗୋପବନ୍ଧୁଙ୍କର ସ୍ମୃତିକୁ ବହନ କରୁଛି, ତାର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯିଏ ବିଶିଷ୍ଟ ସମାଜସେବୀ, ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ସାରସ୍ୱତ ସାଧକ, ସମ୍ପାଦକ ଏବଂ ସତ୍ୟବାଦୀ ଯୁଗର ଅନନ୍ୟ ପୁରୋଧା ଭାବରେ ଏ ଜାତିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେଇ ଜାତିର ସେଇ ମହାମନାଙ୍କ ସ୍ମୃତିକୁ ବହନ କରୁଥିବା ସେ ସଂଗ୍ରହାଳୟର ଆନୁଷ୍ଠାନିକ ଉଦ୍ଘାଟନ କରୁଛନ୍ତି। ଦେଶ ଏବଂ ଜାତି ପାଇଁ ଯାହା ସମର୍ପିତ ହେଉଛି, ସେ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି।
ଯାହାକୁ ନେଇ ଆମେ ନିଶ୍ଚିତ ରୂପେ ଉଲ୍ଲସିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ 5T ସଚିବ ମାନନୀୟ ଶ୍ରୀ ଭି କେ ପାଣ୍ଡିଆନଙ୍କର ଉପସ୍ଥିତି ମଧ୍ୟ ରହିଛି, ଯାହାଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଏଭଳି ଶୋଭନୀୟ ଏବଂ ସୁନ୍ଦର ପରିପାଟୀ ଏବଂ ପୁନର୍ବିନ୍ୟାସ କାର୍ଯ୍ୟକ୍ରମ ସଫଳତାର ସହିତ ଶେଷ ହୋଇଛି ଏବଂ ଯାହାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ସମର୍ପି ଦିଆଯାଉଛି। ଏ ଦୃଶ୍ୟକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଇ ଷଠି ଘର ଯେଉଁଠି ଜନ୍ମ ନେଇଥିଲେ ଏ ସୁଆଣ୍ଡ ମାଟିର ଗର୍ବ, ଉତ୍କଳର ଗୌରବ, ସମଗ୍ର ଭାରତର ଜଣେ କୃତବିଦ୍ୟ ସନ୍ତାନ ସେ ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଠାରୁ ସମାଜ ସେବାର ପ୍ରେରଣା, ସଂସ୍କାରର ପ୍ରେରଣା, ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ଭଗୀରଥ ହେବାର ପ୍ରେରଣା ସେ ଲାଭ କରିଥିଲେ। ଆଉ ସାରସ୍ୱତ ସାଧନା ପାଇଁ, ସମ୍ପାଦନା ପାଇଁ ଏବଂ ସତ୍ୟବାଦୀ ଯୁଗର ପୁରୋଧା ଭାବରେ ଯିଏ ପ୍ରତିଟି ଅନୁଭବକୁ ନେଇ ଏ ଜାତିକୁ ସମର୍ପି ଦେଇଛନ୍ତି, ଏଇ ଥିଲା ତାଙ୍କର ଷଠି ଘର, ଯେଉଁଠି କୁଆଁ କୁଆଁ ରାବ ଦିନେ ଶୁଣାଯାଇଥିଲା, ଯେଉଁଠି ସେ ଦିନେ ଶୈଶବର ସେଇ ଚାପଲ୍ୟ ଭିତରେ, ସେଇ ଚପଳତା ଭିତରେ ନିଜେ ଆଶୀର୍ବାଦିତ ହୋଇଥିଲେ, ଲୋକେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦକୁ ସାଉଁଟି ନେଇଥିଲେ, ପିତାଙ୍କର ଏବଂ ମାତାଙ୍କର ଆଶୀର୍ବାଦକୁ ଗ୍ରହଣ କରିଥିଲେ। ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀଙ୍କୁ ଯିଏ ଆରାଧ୍ୟ ଭାବରେ ଗ୍ରହଣ କରି ନେଇଥିଲେ, ଭାଇ ନାରାୟଣ ଦାସଙ୍କୁ ଗ୍ରହଣ କରିଥିଲେ ନିଜର ଅଗ୍ରଜ ଭାବରେ। ଆଉ ସେଇଠାରେ ମଧ୍ୟ ତାଙ୍କର ପ୍ରତିଟି ମୁହୂର୍ତ୍ତ ଜୀବନର ଉତ୍ଥାନ ଏବଂ ତାଙ୍କ ଜୀବନରେ ଆସିଥିବା ଦୁସ୍ଥିତିର ପ୍ରତିଟି ମୁହୂର୍ତ୍ତକୁ ସେଇ ମାଟିରେ ସେ କାଟିଥିଲେ, ସେଇ ଷଠି ଘରେ ସେ ବିତାଇଥିଲେ। ସେଇ ଷଠି ଘରର ପୁନର୍ବିନ୍ୟାସ ହୋଇଛି, ନୂତନ କଳେବର ନୂତନ ପରିପାଟୀରେ ଆଜି ତାହା ଆତ୍ମପ୍ରକାଶ କରୁଛି, ଯାହାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବିଶେଷ ଉପସ୍ଥିତି ଆମ ସମସ୍ତଙ୍କୁ ବିଶେଷ ଭାବରେ ପ୍ରେରିତ କରୁଛି। ଆଉ ଷଠି ଘର ପରିଦର୍ଶନ ପରେ ପରେ ଯେଉଁ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି, ଯାହା ବ୍ରୋଞ୍ଜରେ ନିର୍ମିତ ହୋଇଛି ଏବଂ ଉତ୍କଳମଣିଙ୍କର ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ଯିଏ ବହନ କରୁଛି, ତାର ଆନୁଷ୍ଠାନିକ ଅନାବରଣ ମଧ୍ୟ ହେବ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ବାଦ୍ୟର ତାଳେ ତାଳେ ସେଇ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ସେଇ ନିର୍ଘୋଷ ଭିତରେ ଏବଂ ସଂକୀର୍ତ୍ତନ ମଣ୍ଡଳୀର ସେଇ ସୁନ୍ଦର ବାଦ୍ୟର ଉପସ୍ଥାପନା ଭିତରେ ଆମେ ଏ ବିଶେଷ ମୁହୂର୍ତ୍ତକୁ ଏକ ଭାବ ଭକ୍ତି ସମର୍ପଣର ମୁହୂର୍ତ୍ତରେ ରୂପାନ୍ତରିତ କରିବା ପାଇଁ ପ୍ରତିବଦ୍ଧ। ତାରି ଭିତରେ ସମସ୍ତେ ଅପେକ୍ଷା ରଖିଛନ୍ତି, ଦେଖୁଛନ୍ତି ଓଡ଼ିଶାର ଯେଉଁ କଳା ପାଇଁ ଓଡ଼ିଶାର ଗୌରବ ରହିଛି, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ଯେଉଁ ଗରିମା ରହିଛି, ତାର ଗୋଟିଏ ଗୋଟିଏ ପ୍ରଖ୍ୟାପନକୁ ଆପଣମାନେ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣମାନେ ବନ୍ଧୁଗଣ ଦେଖୁଛନ୍ତି, ତାଙ୍କର ଉତ୍ତରଦାୟକଙ୍କ ସହିତ 5T ସଚିବ ମହୋଦୟଙ୍କ ସହିତ ସେ ଷଠି ଘର ପ୍ରଦର୍ଶନ କରୁଛନ୍ତି, ଷଠି ଘର ପରିକ୍ରମା କରୁଛନ୍ତି, ଷଠି ଘରର ପ୍ରତିଟି କକ୍ଷ ଭିତରକୁ ସେ ପ୍ରବେଶ କରୁଛନ୍ତି ଏବଂ ତାରି ଭିତରେ ସେଇ ଉତ୍କଳମଣିଙ୍କର ଯେଉଁ ଉଦାତ୍ତ ଅନୁଭବ ରହିଥିଲା, ସେ ସବୁକୁ ନିଜେ ଅନୁଭବ ଭିତରେ ନେଉଛନ୍ତି। ତାର ସ୍ୱତନ୍ତ୍ରତାକୁ ଆପଣମାନେ ଅନୁଭବ କରନ୍ତୁ, କିଭଳି ଭାବରେ ସେଇ ପାରମ୍ପରିକ ଷଠି ଘରକୁ ବିଶେଷ ଭାବରେ ସୁରକ୍ଷିତ ରଖି ତାର ସଂରକ୍ଷଣ ପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସହିତ 5T ସଚିବଙ୍କର ବିଶେଷ ପ୍ରେରଣା, ପ୍ରୋତ୍ସାହନ ଏବଂ ପ୍ରତ୍ୟକ୍ଷ ପରିଚାଳନା ପାଇଁ ସାଧୁବାଦ ଦେଉଛୁ। ଏବଂ ଆଜିର ଏ ବିଶେଷ ଲଗ୍ନରେ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ସେ ବିଶେଷ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପରିଭ୍ରମଣ କରି, ନିଜେ ପରିକ୍ରମା କରି ସେ ଷଠି ଘରକୁ ନିଜେ ଅନନ୍ୟ ଅନୁଭବକୁ ସାଉଁଟି ନେଉଛନ୍ତି, ଯାହା ତାଙ୍କ ସ୍ମିତ ହାସ୍ୟ ଭିତରେ ପ୍ରକାଶ ଲଭୁଛି। ଆଉ ତାରି ଭିତରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ, ଏ ଐତିହାସିକ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି କଳା ସଂସ୍କୃତିର ପ୍ରକାଶ ଭିତରେ, ତାହା ମଧ୍ୟ ଅନନ୍ୟ, ତାହା ଆମ ସମସ୍ତଙ୍କୁ ଗର୍ବିତ କରୁଛି, ଗୌରବାନ୍ୱିତ କରୁଛି।
ପ୍ରତ୍ୟକ୍ଷ କରୁଛନ୍ତି ଗୋପବନ୍ଧୁ ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ, ଯାହା ଉତ୍କଳମଣିଙ୍କ ଜୀବନଚର୍ଯ୍ୟାର ପ୍ରତିଟି ସୋପାନକୁ ବିଶେଷ ଭାବରେ ପ୍ରକାଶ କରିବା ପାଇଁ ଏବଂ ସେସବୁ ଅନୁଭବକୁ ତୋଳି ଧରିବା ପାଇଁ ଏକ ଅନନ୍ୟ ସ୍ଥାନ ଭାବରେ, ସ୍ଥଳୀ ଭାବରେ ବିଶେଷ ଭାବରେ ଆମ ସମସ୍ତଙ୍କୁ ଗୋପବନ୍ଧୁ ମନସ୍କ କରୁଛି, ଉତ୍କଳମଣି ମନସ୍କ କରୁଛି। ଏବଂ ତାର ସେହି ସଂଗ୍ରହାଳୟଟିର ଆନୁଷ୍ଠାନିକ ଉଦ୍ଘାଟନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସେଠାରେ ପ୍ରବେଶ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ସୁଦୃଶ୍ୟ ପରିମଣ୍ଡଳ, ତାରି ଭିତରେ ସେଇ ଶୋଭନୀୟ ପୁଷ୍କରିଣୀ ଏବଂ ତାରି ଭିତରେ ଏ ଯେଉଁ ବାଟିକାଟି ରହିଛି, ଏ ଯେଉଁ ଉଦ୍ୟାନ ରହିଛି ଏବଂ ଗମନାଗମନ ପାଇଁ ପର୍ଯ୍ୟାପ୍ତ ପ୍ରଶସ୍ତ କ୍ଷେତ୍ର ମଧ୍ୟ ରହିଛି, ତାହା ନିଶ୍ଚିତ ରୂପେ ଏ ମାଟିକୁ ଆସୁଥିବା ପ୍ରତିଟି ମଣିଷଙ୍କୁ କିଛି ଭିନ୍ନ ଅନୁଭବ ଦେବ ଏବଂ ଗୋପବନ୍ଧୁଙ୍କର ଏ ଜାତିର ସେ କୃତବିଦ୍ୟ ସନ୍ତାନମାନଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ କିଭଳି ଭାବରେ ଯତ୍ନଶୀଳ ଉଦ୍ୟମ ହୋଇପାରେ, ତାର ସଫଳତାର ବୟାନ କରୁଛି ଏହି ପୀଠ, ଏହି ବାଟିକା, ଏହି ଗୋପବନ୍ଧୁ ସଂଗ୍ରହାଳୟ, ଯାହାକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ପର୍ଦ୍ଦା ମାଧ୍ୟମରେ। ଆମେ ସେ ବିଶେଷ ମୁହୂର୍ତ୍ତ ପାଇଁ ଅପେକ୍ଷା ରଖିଛେ, ଯେଉଁଠି ପୂର୍ଣ୍ଣ ଅବୟବର ଆନୁଷ୍ଠାନିକ ଲୋକାର୍ପଣ ହେବ, ଆନୁଷ୍ଠାନିକ। ଆପଣମାନେ ଜୋରଦାର କରତାଳି ଦେଇ ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବେ। ପୂର୍ଣ୍ଣ ଅବୟବ, ଯାହା ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର ଆନୁଷ୍ଠାନିକ
ସମସ୍ତଙ୍କ ହାତରେ ଜୋରଦାର କରତାଳି, ଏକ ସୁନ୍ଦର ହୁଳହୁଳି ସମସ୍ତଙ୍କ ଠାରୁ ମୁଁ ଆଶା ରଖିବି।
ଆପଣମାନେ ଏରିଆଲ ଭ୍ୟୁ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଏ ସ୍ଥାନ, କିଭଳି ଏ ପରିମଣ୍ଡଳଟି ବେଶ ଆକର୍ଷଣୀୟ ହୋଇଛି ଏବଂ ଏହା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସ୍ୱତନ୍ତ୍ର ସ୍ଥାନ ଭାବରେ ସୂଚିତ ହୋଇଛି, ନିରୂପିତ ହୋଇଛି ଏବଂ ଓଡ଼ିଶାର ପର୍ଯ୍ୟଟନର ଗୌରବକୁ ଏହା ଆହୁରି ମଧ୍ୟ ସମୃଦ୍ଧ କରିବ। ଏ ବିଶ୍ୱାସବୋଧ ଭିତରେ ଆମେ ସ୍ୱାଗତ କରିବୁ ଏହା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବରେଣ୍ୟ ଅତିଥିଙ୍କୁ ଏ ମଞ୍ଚରେ।
ବର୍ତ୍ତମାନ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ସଂଗ୍ରହାଳୟର ଉଦ୍ଘାଟନ ନିମନ୍ତେ। ଆପଣମାନେ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇକି ଯାଉଛି ଏବଂ ପୁରା ଏଲ୍ଇଡ଼ିରେ ସ୍ୱତନ୍ତ୍ର ଆକାଶରୁ ହିଁ ଯେଉଁ ଚିତ୍ର ଉତ୍ତୋଳନ ହେଉଛି, ତାହା ସତରେ ଲାଗୁଛି ଯେମିତି ଗୋଟେ ଏକ ସୁନ୍ଦର ଚଳଚ୍ଚିତ୍ରଟି ଆମ ଆଖି ଆଗରେ ଝଲସି ଉଠୁଛି। ଏବଂ ପୁରା ଏଇ ଅଞ୍ଚଳର, ଆପଣମାନଙ୍କର ସୁଆଣ୍ଡ ଅଞ୍ଚଳର ଏକ ସୁନ୍ଦର ଝଲକଟିଏ ମଧ୍ୟ ଆପଣମାନେ ଆଜି ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହେବା ଦରକାର। ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି ଗୋପବନ୍ଧୁ ସଂଗ୍ରହାଳୟର।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସଂଗ୍ରହାଳୟର ଆନୁଷ୍ଠାନିକ ଲୋକାର୍ପଣ ଏ ରାଜ୍ୟ ପାଇଁ, ଏ ରାଷ୍ଟ୍ର ପାଇଁ ଲୋକାର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। ଏ ବିଶେଷ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତ ଏଠି ବିଶେଷ ଭାବରେ ସ୍ମରଣୀୟ, ଯାହାର ଅନାବରଣ ପାଇଁ ଆପଣମାନଙ୍କ ଠାରୁ କରତାଳି ଏବଂ ଆପଣମାନଙ୍କ ଠାରୁ ହୁଳହୁଳି ପୁଣି ଥରେ ଆମେ ଆଶା କରିବୁ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟମାନଙ୍କ ସହିତ, ନିଜର ସାଂସଦ ଏବଂ ବିଧାୟକ ବନ୍ଧୁମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋପବନ୍ଧୁ ସଂଗ୍ରହାଳୟର ପ୍ରତିଟି ଚିତ୍ରକୁ ବିଶେଷ ଭାବରେ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି। କିଭଳି ଭାବରେ ଯେଉଁ ଗୁରୁକୁଳ ଆଶ୍ରମର ପରମ୍ପରା ରହିଥିଲା, ତାରି ଭିତରେ ଜଣେ ସନ୍ଥ ଏବଂ ଜଣେ ଯୋଗୀର ଜୀବନ ନିର୍ବାହ କରୁଥିଲେ କର୍ମଯୋଗୀ ଉତ୍କଳମଣି, ଏବଂ ପ୍ରତିଟି ଚିତ୍ର ସେସବୁ ଇତିହାସର କଥା ବୟାନ କରୁଛି, ଯାହା ଆମ ପର୍ଯ୍ୟଟନକୁ ଏକ ବିକଶିତ ରୂପରେ, ଏକ ସମୃଦ୍ଧ ରୂପରେ ବିଶେଷ ଭାବରେ ପ୍ରଖ୍ୟାପିତ କରିବ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ କୃତଜ୍ଞତା ନିବେଦନ କରୁଛୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଞ୍ଚରେ ଆସୀନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅପେକ୍ଷା ରଖିଛନ୍ତି। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି। ଏ ବିଶେଷ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା। ମାନ୍ୟବର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଞ୍ଚରେ ଆସୀନ ହୋଇ ଅପେକ୍ଷା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ କିଛି ସମୟ ମଧ୍ୟରେ ମଞ୍ଚ ମଣ୍ଡନ କରିବେ। ଏ ବିଶେଷ ମୁହୂର୍ତ୍ତ ପାଇଁ ଆପଣମାନଙ୍କର ଉତ୍କଣ୍ଠା ମଧ୍ୟ ଅନୁରୂପ ସାଧୁବାଦ ଦେଉଛୁ। ପର ଦୁଃଖ ଦେଖି ଆମେ ସବୁ କାନ୍ଦୁ, ଶିଖାଇ ଅଛନ୍ତି ଆମ ଗୋପବନ୍ଧୁ। ମଣିଷ ଜାତିର ଦୁଃଖ ସେ ଦେଖିଲେ କାନ୍ଦି କାନ୍ଦି ପାଶେ ଧାଇଁ ଯାଉଥିଲେ। ପର ଦୁଃଖେ ଦୁଃଖୀ ପର ସୁଖେ ସୁଖୀ ହେବା ପାଇଁ ଆମେ ଶିଖିଛୁ ପରା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଦରିଆ ସେପାରେ ବେପାର ଥିଲା। ଏ ପଦପଙ୍କ୍ତିର ପ୍ରାସଙ୍ଗିକତାକୁ ଆମେ ଅନୁଭବ କରୁଛୁ, ଯେତେବେଳେ ନିଜେ ନ ଖାଇ ବୁଭୁକ୍ଷୁ ମଣିଷମାନଙ୍କୁ ନିଜର ସେଇ ଅନ୍ନକୁ, ନିଜର ବ୍ୟଞ୍ଜନକୁ ସେ ସମର୍ପି ଦେଉଥିଲେ, ଆଉ ତାଙ୍କର ଆନନ୍ଦ ଭିତରେ ନିଜେ ଆନନ୍ଦିତ ହେଉଥିଲେ। ସେ ହସ ଭିତରେ ନିଜେ ଅନ୍ତରର ଅଫୁରନ୍ତ ଆନନ୍ଦକୁ ଅନୁଭବ କରୁଥିଲେ। ସେସବୁ ଚିତ୍ରର ବୟାନ କରୁଛି ଏ ସଂଗ୍ରହାଳୟ, ଯାହାକୁ ପରିକ୍ରମା କରୁଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ସତୀର୍ଥ ସମଧର୍ମା ବନ୍ଧୁମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ। ଆମେ ସ୍ୱାଗତ କରୁଛୁ ଏବଂ ଅପେକ୍ଷା ରଖୁଛୁ ଏ ମଞ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ବନ୍ଧୁଗଣ, ଆମେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବୁ, ଯେଉଁମାନେ ନିରବଚ୍ଛିନ୍ନ ଭାବେ ଏକ ଘଣ୍ଟା ଧରି ଚିତ୍ର ଉତ୍ତୋଳନ କରି ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପ୍ରତି ଘରେ ଘରେ ଏ ଉତ୍ତୋଳିତ ଚିତ୍ରର, ଏଇ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଅନାବରଣର ଚିତ୍ରକୁ ପହଞ୍ଚାଉଛନ୍ତି ସମସ୍ତଙ୍କ ପାଖରେ। ଆମେ ସେମାନଙ୍କୁ ସାଧୁବାଦ ଦେଉଛୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଯେଉଁଭଳି ଭାବରେ ସହଯୋଗ ରହିଛି, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଆରକ୍ଷୀ ପ୍ରଶାସନ, ପୋଲିସ ପ୍ରଶାସନର ବିଶେଷ ଯେଉଁ ସୁରକ୍ଷା ପାଇଁ ଯତ୍ନଶୀଳ ଉଦ୍ୟମ ରହିଛି, ସେଥିପାଇଁ ମଧ୍ୟ ସାଧୁବାଦ ଦେଉଛୁ ଏବଂ ଆପଣମାନଙ୍କର ସହଯୋଗକୁ ନେଇ ଆମେ ପୁଣି ଥରେ ସଲାମ କରୁଛୁ ଏଇ ମାଟିକୁ, ସୁଆଣ୍ଡ ମାଟିକୁ, ସତ୍ୟବାଦୀ ମାଟିକୁ। ଏବଂ ସ୍ୱଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ କାର୍ଯ୍ୟକ୍ରମ ନିଷ୍ପାଦିତ ହେବ।
ମୁଁ ଟିକେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ସମସ୍ତେ ଛିଡ଼ା ହେଇଛନ୍ତି ଟିକେ ସମସ୍ତେ ବସି ପଡ଼ିବା, କେହି ଛିଡ଼ା ହେବା ନାହିଁ। ଦୟାକରିକି ଟିକେ ଯେଉଁମାନେ ନିଜ ନିଜ ଚେୟାର୍ସ ପାଖରେ ଛିଡ଼ା ହେଇଛନ୍ତି, ଆପଣମାନେ ଛିଡ଼ା ନ ହେଇକି ଟିକେ ବସି ପଡ଼ିବେ ଟିକେ ସମସ୍ତେ।
ବନ୍ଧୁଗଣ, ରାଜ୍ୟ ସଂଗ୍ରହାଳୟ ଗୋପବନ୍ଧୁଙ୍କ ପାଇଁ ଯାହା ଉତ୍ସର୍ଗୀକୃତ ହୋଇଛି, ଗୋପବନ୍ଧୁ ସଂଗ୍ରହାଳୟ ଏ ସୁଆଣ୍ଡ ମାଟିର ଗୌରବକୁ ଆଉ ଟିକେ ଟେକି ଧରିଥିବା ଏ ସଂଗ୍ରହାଳୟ ପରିଦର୍ଶନ କରିବା ପରେ ପରେ, ସଂଗ୍ରହାଳୟକୁ ପରିକ୍ରମା କରିବା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନ୍ୟାନ୍ୟ ଅତିଥିଗଣଙ୍କ ସହିତ ମଞ୍ଚ ପ୍ରବେଶ କରିବେ। ଆମେ ଆପଣମାନଙ୍କୁ ନିବେଦନ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚରେ ପ୍ରବେଶ କରିବା ମାତ୍ରେ ଆପଣମାନେ ବିପୁଳ କରତାଳି ଏବଂ ଓଡ଼ିଶାର ଉତ୍କଳର ମଙ୍ଗଳଧ୍ୱନି ହୁଳହୁଳି ମାଧ୍ୟମରେ ଆପଣମାନେ ସ୍ୱାଗତ ଜଣାଇବେ। ଏ ହେଉଛି ଆମର ପରମ୍ପରା, ଏ ହେଉଛି ଆମର ସଂସ୍କୃତି, ଯେଉଁ ସଂସ୍କୃତି ଏବଂ ପରମ୍ପରାର ପ୍ରକାଶ ଭିତରେ ଆପଣମାନେ ନିଜେ ନିଜକୁ ସଂଯୁକ୍ତ କରିଛନ୍ତି। ଆପଣମାନଙ୍କୁ ଆମେ ଅନୁରୋଧ କରିବୁ, ଏ କାର୍ଯ୍ୟକ୍ରମର ଅଭିନ୍ନ ଅଂଶ ବିଶେଷ ହୋଇ ଏହାକୁ ଅଧିକ ଗୌରବାନ୍ୱିତ କରିଛନ୍ତି। ଏକ ଗୌରବର ପ୍ରକାଶ ଭିତରେ ଆମେ ସମସ୍ତେ ଆଜି ବିଶେଷ ଭାବରେ ସୁଆଣ୍ଡ ମନସ୍କ ହୋଇଛେ, ଗୋପବନ୍ଧୁ ମନସ୍କ ହୋଇଛେ ଏବଂ ଏ ମାଟିର ସେଇ ପ୍ରତିଟି ଗୌରବମୟ ମୁହୂର୍ତ୍ତକୁ ଆମେ ହୃଦକନ୍ଦରରେ ସାଇତି ରଖୁଛେ, ଯାହା ଆମ ସମସ୍ତଙ୍କ ପାଇଁ ଆଗାମୀ ଦିନରେ ପ୍ରେରଣାର ଉତ୍ସ ହେବ। ଏବଂ ଏଥିରେ ଆପଣମାନଙ୍କର ସମ୍ପୃକ୍ତି ଥିବାରୁ, ଆପଣମାନଙ୍କର ସହଭାଗିତା ଥିବାରୁ ଆପଣମାନଙ୍କୁ ଆମେ ସାଧୁବାଦ ଦେଉଛୁ।
ହ୍ୟାଲୋ, ଅନୁରୋଧ କରିବି ଆମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ବଂଶଜମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚର ଦକ୍ଷିଣ ପାର୍ଶ୍ୱର ଗ୍ରୀନ୍ ରୁମ୍ରେ ଆସି ଟିକେ ଉପସ୍ଥିତ ହେଇଯାଆନ୍ତୁ। ପ୍ରଥମେ ମୁଁ ନାଁ ନେବି ଶ୍ରୀ ଧୀରେନ୍ଦ୍ରନାଥ ଦାସ ମହୋଦୟ, ଶୈଳବାଳା ଦାସ, ରବୀନ୍ଦ୍ରନାଥ ଦାସ, ସୁଚେତା ଦାସ, ଦେବେନ୍ଦ୍ରନାଥ ଦାସ, ମହେନ୍ଦ୍ରନାଥ ଦାସ, ଜ୍ଞାନେନ୍ଦ୍ରନାଥ ଦାସ ଆଣ୍ଡ ପ୍ରଭାତୀ ଦାସ। ତ ମୁଁ ଟିକେ ଅନୁରୋଧ କରିବି ଆପଣମାନଙ୍କୁ ଯଥାଶୀଘ୍ର ଆସି ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ଥିବା ଗ୍ରୀନ୍ ରୁମ୍ରେ ଉପସ୍ଥିତ ହୋଇଯାଆନ୍ତୁ।
ବନ୍ଧୁଗଣ, ଆଜିର ଏ ବିଶେଷ ଉଦ୍ଘାଟନୀ ସମାବେଶ, ଏ ବିଶେଷ ସୁଆଣ୍ଡର ନୂତନ ପରିଚର୍ଯା, ସୁଆଣ୍ଡର ପୁନର୍ବିନ୍ୟାସର ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତ୍ୟକ୍ଷ କରି ଆସୁଛନ୍ତି ଏବଂ ଯେଉଁ ମାଟି ତାର ପୂର୍ବଜମାନଙ୍କୁ ସମ୍ମାନ ଦେଇ ଶିଖିଛି, ସେ ମାଟିରେ ବର୍ତ୍ତମାନର ଭବିଷ୍ୟତ ଅପେକ୍ଷାକୃତ ଅଧିକ ଉଜ୍ଜ୍ୱଳ। ଏ ଆପ୍ତବାକ୍ୟକୁ ଆମେ ଗ୍ରହଣ କରି ଆଜି ଉତ୍କଳମଣିଙ୍କର ସେଇ ଜନ୍ମ ମାଟିକୁ ବାରମ୍ବାର ସଲାମ କରୁଛୁ, ପ୍ରଣାମ ନିବେଦନ କରୁଛୁ ଏବଂ ତାରି ଭିତରେ ଏ କାର୍ଯ୍ୟକ୍ରମର ଅଭିନ୍ନ ଅଂଶ ବିଶେଷ ହୋଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚ ମଣ୍ଡନ କରୁଛନ୍ତି। ବିପୁଳ କରତାଳି ଏବଂ ହୁଳହୁଳିରେ ଆପଣମାନେ ସ୍ୱାଗତ କରନ୍ତୁ।
ଟିକେ ଜୋରଦାର ହୁଳହୁଳି ମୁଁ ସମସ୍ତଙ୍କ ଠାରୁ ନିବେଦନ କରିବି। ମଞ୍ଚକୁ ପାଛୋଟି ଆସୁଛନ୍ତି ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶାର ମଉଡ଼ମଣି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ପାଇଁ କରତାଳି ଏବଂ ହୁଳହୁଳିର କେବେ ବି କମି ନ ରହିବା ଦରକାର। ସମସ୍ତଙ୍କୁ ଅନୁରୋଧ କରିବି ଆଜିର
ଆପଣମାନଙ୍କର ମଙ୍ଗଳ ହୁଳହୁଳି ଧ୍ୱନି କରତାଳିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସ୍ୱାଗତ କରୁଛୁ ମଞ୍ଚରେ ମାନ୍ୟବର ମନ୍ତ୍ରୀ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟଙ୍କୁ, ସତ୍ୟବାଦୀର ଲୋକପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ସ୍ୱାଗତ କରିବା ସହିତ ପିପିଲିର ବିଧାୟକ ରୁଦ୍ରପ୍ରସାଦ ମହାରଥୀ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୀ ସ୍ୱପ୍ନାରାଣୀ ସ୍ୱାଇଁଙ୍କ ସହିତ ଆମେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟଙ୍କୁ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଆମେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ଓଡ଼ିଶାର ବରେଣ୍ୟ ଅଧ୍ୟକ୍ଷ ତଥା ଦୈନିକ ଶତାୟୁ ଅନୁଷ୍ଠାନ ସମାଜର ମୁଦ୍ରାକର ଏବଂ ପ୍ରକାଶକ ଶ୍ରୀଯୁକ୍ତ ନିରଞ୍ଜନ ରଥ ମହୋଦୟଙ୍କୁ, ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ସହିତ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କ ସହିତ ଆମେ ସମ୍ପାଦକ ଦୈନିକ ସମାଜ କାନନ ଦାସ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଏବଂ ଏ ଅବସରରେ ମଞ୍ଚ ମଣ୍ଡନ କରିଥିବା ବରେଣ୍ୟ ଅତିଥିଙ୍କୁ ଆମେ ଶ୍ରଦ୍ଧାର ପୁଷ୍ପ ଦେଇ, ପୁଷ୍ପସ୍ତବକ ଦେଇ ସ୍ୱାଗତ କରିବୁ। ସେ ବିଶେଷ ମୁହୂର୍ତ୍ତକୁ ଆପଣମାନେ ଅଧିକ ସ୍ମରଣୀୟ ରଖିବେ ପୁଣି ଥରେ ବିପୁଳ କରତାଳି ଏବଂ ହୁଳହୁଳି ପ୍ରଦାନ କରି। ଏହାପରେ ପରେ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ନିରୂପିତ କରିଥିବା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ ପୁଷ୍ପଗୁଚ୍ଛ ପ୍ରଦାନ କରି। ବରେଣ୍ୟ ଅତିଥିଙ୍କର ଗରିମାମୟ ଉପସ୍ଥିତିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପୁଷ୍ପସ୍ତବକ ଦେଇ ଆମେ ଅଭିବାଦନ ଜଣାଉଛୁ। ସତ୍ୟବାଦୀ ମାଟିରେ, ସୁଆଣ୍ଡ ମାଟିରେ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଯିଏ ବିଶେଷ ଭାବରେ ସଂଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ସ୍ୱାଗତ କରିବୁ ପୁଷ୍ପଗୁଚ୍ଛ ଦେଇ। ଆପଣମାନେ ବିପୁଳ କରତାଳି ମାଧ୍ୟମରେ ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖିବେ ଏବଂ ଓଡ଼ିଆ ଜାତି ସବୁବେଳେ ସଂସ୍କୃତି ଏବଂ ପରମ୍ପରା ପ୍ରତି ସମର୍ପିତ ହୋଇ ଆସିଛି ଏବଂ ତାର ଏକ ନିଚ୍ଛକ ଉପସ୍ଥାପନା ମାଧ୍ୟମରେ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି ଏବଂ ବିପୁଳ କରତାଳି ଏବଂ ହୁଳହୁଳି ଧ୍ୱନିରେ ଏ ମୁହୂର୍ତ୍ତ ଆହୁରି ପ୍ରକମ୍ପିତ ହେଉ। ଆମେ ସ୍ୱାଗତ କରୁଛୁ ବରେଣ୍ୟ ଅତିଥିଗଣଙ୍କୁ ପୁଷ୍ପସ୍ତବକ ଦେଇ।
ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଏକ ଖୁସିର ହିଁ ଦିନ। ଆଜିର ଏ ମଞ୍ଚରେ ଆମେ ପୁଷ୍ପ ପ୍ରଦାନ କରି ସମସ୍ତଙ୍କର ଏକ ସୁସ୍ୱାଗତ କରିଛେ। ତେଣୁ ଆପଣମାନଙ୍କ ପାଖରେ ବି କିଛି ରହିଛି, ତାହା ହେଉଛି ଏକ ସୁନ୍ଦର କରତାଳି। ଆଜିର ଏଇ ସୁନ୍ଦର ମାହୋଲରେ ସମସ୍ତେ ଏକ ସୁନ୍ଦର କରତାଳି ଦେଇ ସ୍ୱାଗତ ଜଣାଇବା, ସୁସ୍ୱାଗତ ଜଣାଇବା ଆଜିର ମଞ୍ଚକୁ। ପ୍ରଥମତଃ
ଏହା ପରେ ପରେ ଫାଷ୍ଟ SSG Puri ଜିଲ୍ଲା ସେମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ପ୍ରଦାନ କରାଯାଉଛି ଏବଂ ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ବଳିଷ୍ଠ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଠାରେ ପୁଷ୍ପଗୁଚ୍ଛ ଦେଇ ଆମେ ପୁଣି ଥରେ ଅଭିବାଦନ ଜଣାଉଛୁ। ପ୍ରଥମ SSG group ତରଫରୁ ଏ ସମ୍ମାନର ଏ ସ୍ତବକ, ପୁଷ୍ପସ୍ତବକ ଦେଇ ଆମେ ଅଭିବାଦନ ଜଣାଉଛୁ। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ପୁରୀ ଜିଲ୍ଲାର ପ୍ରଥମ, ଯେଉଁମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଭଳି ଏକ ବିଶେଷ ମୁହୂର୍ତ୍ତରେ ପାଇ ଗୌରବାନ୍ୱିତ, ସେମାନଙ୍କର ଏ ଶ୍ରଦ୍ଧାର ଭେଟିକୁ ସାଦରେ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ କୃତଜ୍ଞତା ବାଢ଼ି ଦେଉଛୁ ଏବଂ ସମସ୍ତଙ୍କ ପ୍ରଣାମକୁ ସାଧାରଣ ଭାବରେ ହସି ହସି ଗ୍ରହଣ କରି ପ୍ରଣତ ମୁଦ୍ରାରେ ସେମାନଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଅନେକ ବଧେଇ ଏବଂ କୃତଜ୍ଞତା ବାଢ଼ି ଦେଉଛୁ। ପୁରୀ ଜିଲ୍ଲା ସତ୍ୟବାଦୀ ମାଟି ଏବଂ ସୁଆଣ୍ଡ ସ୍ଥାନର ସୁଆଣ୍ଡ ଗ୍ରାମର ଅଧିବାସୀମାନେ ମଧ୍ୟ ଆଜି ଏଥିରେ ସାମିଲ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଏ ବିଶେଷ ଉପହାରକୁ, ପ୍ରତିବେଦନକୁ ସାଦରେ ଗ୍ରହଣ କରି ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ବିଶେଷ ଭାବରେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରୁଛୁ। ଲୋକ କଳାକାର ସଂଘ ତରଫରୁ ଅନୁରୂପ ଭାବରେ ଓଡ଼ିଶାର ଲୋକକଳାକୁ ଏକ ବିକଶିତ ରୂପରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁଭଳି ଅବଦାନ ରହିଛି, ତାର ସ୍ୱୀକୃତିକୁ ସାଦରେ ପ୍ରକାଶ କରିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ବିଶେଷ ଭାବରେ ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ସମସ୍ତଙ୍କୁ ସାଧୁବାଦ ଏବଂ ବଧେଇ ଜଣାଉଛୁ। ବିଭିନ୍ନ ସଂଗଠନର ପ୍ରତିନିଧିତ୍ୱ ହୋଇଛି ଆଜି ଏ କାର୍ଯ୍ୟକ୍ରମରେ। ସମସ୍ତେ ଉତ୍ସାହିତ ଏବଂ ଉତ୍ସାହ ଉଦ୍ଦୀପନାକୁ ସାଦରେ ବ୍ୟକ୍ତ କରିବା ପାଇଁ ସମସ୍ତେ ବ୍ୟଗ୍ର। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ରହିଥିବା ଏ ଅଙ୍ଗହାର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମ୍ମାନରେ ନିବେଦନ କରୁଛନ୍ତି ସେଇ ବନ୍ଧୁମାନେ, ଉତ୍ସାହୀ ଯୁବବନ୍ଧୁମାନେ, ଏ ମାଟିର ଉତ୍ସାହୀ ଯୁବବନ୍ଧୁମାନଙ୍କୁ ପୁଣି ଥରେ ଆମେ ଅଭିବାଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସେମାନେ ସଂଯୁକ୍ତ ହୋଇ ଏଭଳି ଭାବରେ ସମ୍ମାନିତ କରିଥିବାରୁ ଏବଂ ଅନୁରୂପ ଭାବରେ ମଞ୍ଚମଣ୍ଡନ କରିଥିବା ଅନ୍ୟାନ୍ୟ ଅତିଥିଙ୍କୁ ମଧ୍ୟ ଆମେ ଅଙ୍ଗବସ୍ତ୍ର ପ୍ରଦାନ କରି ସ୍ୱାଗତ ଜଣାଉଛୁ। ମହାଭାରତୀୟ ସଂସ୍କୃତିରେ ଓଡ଼ିଶା ସେ ପରମ୍ପରାକୁ ଏଯାବତ୍ ତୋଳି ଧରିଛି। ଅତିଥିଙ୍କୁ ଦେବତା ଆସନରେ ସଂସ୍ଥାପିତ କରି ଅତିଥିଙ୍କର ଅର୍ଚ୍ଚନା କରିଛି। ତାର ଏକ ସୁନ୍ଦର ପ୍ରଖ୍ୟାପନ ହେଉଛି। ଆମେ ଏ ଅବସରରେ ସମସ୍ତ ବନ୍ଧୁମାନଙ୍କୁ ପୁଣି ଥରେ ସାଧୁବାଦ ଦେଉଛୁ ଏବଂ ଆମ ସହିତ ଉପସ୍ଥିତ ରହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟ। ନିବେଦନ କରିବୁ ସ୍ୱାଗତ ଭାଷଣ ରଖିବା ପାଇଁ ଆଜିର ଏ ମଞ୍ଚରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏହି ଐତିହାସିକ ଦିବସରେ ମଞ୍ଚାସୀନ 4.5 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ନମସ୍କାର ଓ ସ୍ୱାଗତ। ମଞ୍ଚାସୀନ ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ସମସ୍ତ ସାଂସଦଗଣ, ବିଧାୟକଗଣ, ଲୋକସେବକ ମଣ୍ଡଳର ଅଧ୍ୟକ୍ଷ ମହାଶୟ ଓ ଅନ୍ୟ ଅଧିକାରୀମାନଙ୍କୁ ମୋର ପ୍ରଣାମ ଓ ସ୍ୱାଗତ। ଉପସ୍ଥିତ ସୁଆଣ୍ଡୋ, ସତ୍ୟବାଦୀ ଓ ପୁରୀର ପ୍ରିୟ ଅଧିବାସୀମାନଙ୍କୁ ମୋର ନମସ୍କାର ଓ ସୁସ୍ୱାଗତ। ଉପସ୍ଥିତ ସଜ୍ଜନ ମଣ୍ଡଳୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ମଧ୍ୟ ସ୍ୱାଗତ କରୁଛି। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ମାନବ ସେବା ଓ ଉତ୍ସର୍ଗୀକୃତ ଜୀବନ ଜୀଇଁବାର ମୂର୍ତ୍ତିମନ୍ତ ପ୍ରତୀକ। ସେ ଯୋଗୀ ପୁରୁଷ, ଯୁଗ ପୁରୁଷ ଓ ଜଗଜନ୍ମା ଥିଲେ। ଉତ୍କଳମଣି ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ସେ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ଦୁର୍ଦିନ, ଦୁର୍ବିପାକ ଓ ଦୁଃସମୟରେ ସେ ଦୁଃଖୀ ରଙ୍କିଙ୍କ ପାଖକୁ ଯାଇ ତାଙ୍କ କାନ୍ଦୁରା ଆଖିରୁ କେବଳ ଲୁହ ପୋଛି ନଥିଲେ, ବରଂ ଓଠରେ ହସ ଫୁଟାଇଥିଲେ। ସେଇଭଳି ଜଣେ ମହାପୁରୁଷଙ୍କର ଜନ୍ମମାଟି ସୁଆଣ୍ଡୋଠାରେ ସରକାରଙ୍କର 5ଟି ମନ୍ତ୍ରରେ ରୂପାନ୍ତରିତ ହୋଇ ଗୋପବନ୍ଧୁ ସ୍ମାରକୀ ସଂଗ୍ରହାଳୟ, ଷଠିଘର, ଶିବ ମନ୍ଦିର ଓ ଉତ୍କଳ ମନ୍ତ୍ରୀଙ୍କ ପୂର୍ଣ୍ଣ ଅବୟବ ଆଜି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ମୋର ଅନ୍ତରତମ ଗଭୀରତମ ପ୍ରବେଶରୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏହି ସ୍ମାରକୀ ସଂଗ୍ରହାଳୟର ସମସ୍ତ ଖର୍ଚ୍ଚକୁ ଓଡ଼ିଶା ଖଣି ନିଗମ ବହନ କରିଥିବାରୁ ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କୃତଜ୍ଞତା ଜ୍ଞାପନ କରୁଛି ଓଡ଼ିଶା ସେତୁ ନିର୍ମାଣ ନିଗମର କର୍ମଚାରୀମାନଙ୍କୁ, ଯେଉଁମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ରେକର୍ଡ ସମୟ ମଧ୍ୟରେ ଏହି ସ୍ମାରକୀ ସଂଗ୍ରହାଳୟର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିଛନ୍ତି। ସର୍ବୋପରି 5ଟି ସଚିବ ଏହି ସମସ୍ତ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରି ସଫଳ କରାଇଥିବାରୁ ତାଙ୍କୁ ମଧ୍ୟ ବିଭାଗ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି। ବିଭାଗ ତରଫରୁ ଜିଲ୍ଲା ପ୍ରଶାସନ ପୁରୀକୁ ମୁଁ କୃତଜ୍ଞତା ନ କରି ରହିପାରୁନାହିଁ। କୃତଜ୍ଞତା ଜ୍ଞାପନ କରୁଛି ସୁଆଣ୍ଡୋ ଗ୍ରାମର ସମସ୍ତ ଅଧିବାସୀଙ୍କୁ, ଯେଉଁମାନଙ୍କର ଅକୁଣ୍ଠ ସାହାଯ୍ୟ ଓ ସହଯୋଗ ପାଇଁ ଏତେ ସୁନ୍ଦର ପରିବେଶ ଏଠାରେ ସୃଷ୍ଟି ହେଇଛି। ଆସନ୍ତୁ, କଳା ଓ ସଂସ୍କୃତିର ପୂଜାରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ କ୍ଷେତ୍ରରେ ଉତ୍କୃଷ୍ଟତା ହାସଲ କରିବାର ଯେଉଁ ସ୍ୱପ୍ନ ରହିଛି, ତାକୁ ଆମେ ସାକାର କରିବା ପାଇଁ ଏଠି ସମସ୍ତେ ସଂକଳ୍ପ ନେବା। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାନନୀୟ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରିବୁ ଏବଂ ଏହା ପରେ ପରେ ଆମେ ଅନୁରୋଧ କରିବୁ ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ରଥ ମହୋଦୟଙ୍କୁ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଓଡ଼ିଶାର ଅଧ୍ୟକ୍ଷ ତଥା ଶତାୟୁ ଅନୁଷ୍ଠାନ ଦୈନିକ ସମାଜର ଯେ ମୁଦ୍ରାକର ଏବଂ ପ୍ରକାଶକ ରହିଛନ୍ତି, ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ରଥ ମହୋଦୟ।
ମୁଁ ଆପଣମାନ ସମସ୍ତଙ୍କୁ ବାରମ୍ବାର ପ୍ରଣାମ କରୁଛି। ମିତଙ୍କ ସାରଙ୍କ ବଚ ହି ବାଗ୍ମିତା ଖୁବ୍ କମ୍ କହିବ ଏବଂ ସାର କଥା କହିବାଟା ତ ବାଗ୍ମିତା। କିନ୍ତୁ ଏଇ ଯେଉଁ ଉତ୍ସବ ହେଇଛି, ଇଏ 3 ମିନିଟରେ କହିବା ଉତ୍ସବ ନୁହଁ, 3 ଲକ୍ଷ ଘଣ୍ଟାର ଉତ୍ସବ ଇଏ। ଓଡ଼ିଶା ଲୋକଙ୍କ ଜନସାଧାରଣଙ୍କର ଉଚ୍ଛ୍ୱାସ, ଭାବାବେଶ, ଭାବ ସବୁର ପ୍ରତିଫଳିତ ଆଜି ଯେଉଁଠି ହେଉଛି, ସେ ମଞ୍ଚରେ ଏତେ କମରେ କୃତଜ୍ଞତା ଜଣାଇବା ଦକ୍ଷତା କ୍ଷମତା ମୋର ନାହିଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। ଗୋପବନ୍ଧୁ ହେଉଛନ୍ତି ଓଡ଼ିଶାବାସୀଙ୍କର ପ୍ରାଣ, ଓଡ଼ିଶାର ଚିହ୍ନ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କ ପାଇଁ କରିବା ପାଇଁ ଲୋକସେବା ମଣ୍ଡଳ ତାଙ୍କ ପ୍ରତିଷ୍ଠିତ ସମାଜ ଖବରକାଗଜ କିଛି କିଛି ବର୍ଷ ପରେ ପ୍ରୟାସ କରିଥିଲା ଏଠି ତାଙ୍କର ଷଠିଘରକୁ କିଛି କରିବା ପାଇଁ, କିନ୍ତୁ ସେଥିରେ ଆମେ ବିଫଳ ହେଇଥିଲୁ। ମନରେ ସେ କ୍ଷୋଭ ଏବଂ ଅବସୋସ ଥିଲା, ସେ ଅବସୋସକୁ ଆଜି ପୂର୍ଣ୍ଣ କରିପାରିଛନ୍ତି ବିଜୁ ବାବୁଙ୍କର ସୁଯୋଗ୍ୟ ସନ୍ତାନ, ଓଡ଼ିଶା ଲୋକଙ୍କର ଅତି ପ୍ରିୟ ନବୀନ ପଟ୍ଟନାୟକ। ତାଙ୍କ ପାଇଁ ଲୋକସେବକ ମଣ୍ଡଳ, ସମାଜ, ଓଡ଼ିଶାବାସୀ ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଏବଂ ନମସ୍କାର ଜଣାଉଛି। ବାଗ୍ମିତା ଖୁବ୍ କମ୍ ସମୟ ଭିତରେ ଖୁବ୍ ଅଳ୍ପ କଥାରେ ବିପୁଳ ଜନତାର ପ୍ରାଣକୁ ଦଖଲ କରିବା, ତାଙ୍କୁ ଝିଲମିଲ କରିବା, ତାଙ୍କ ଭାବାବେଶକୁ ଛୁଇଁ ପାରିବାର ନେତୃତ୍ୱ କେବଳ ନବୀନ ପଟ୍ଟନାୟକ ସମଗ୍ର ପୃଥିବୀରେ ଅଛି। ଏତେ କମ୍ କଥାରେ ଏତେ ବିପୁଳ ଜନତାଙ୍କୁ ମନେଇବା, ରଖିପାରିବାର ଦକ୍ଷତା ତାଙ୍କଠାରୁ। ତେଣୁ ସେ ଆପଣମାନଙ୍କୁ କହିବେ, ଆପଣ ତାଙ୍କୁ ହିଁ ଅପେକ୍ଷା କରିଛନ୍ତି। କେବଳ ଆମେ କୃତଜ୍ଞତା ଜଣାଉଛୁ, ଯେଉଁ କୃତଜ୍ଞତା ଜଣାଇବା ପାଇଁ ଆମ ପାଖରେ ଭାଷା ନାହିଁ, ଭାବ ନାହିଁ, ଦକ୍ଷତା ନାହିଁ, କ୍ଷମତା ନାହିଁ। ଉତ୍କଳମଣି ଗୋପବନ୍ଧୁ ଜୟ ରହିବା ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ତାଙ୍କ ସ୍ମୃତି ଘରକୁ ସଠିକ ଯେଉଁମାନେ ଦେଖେଇଛନ୍ତି, ସେମାନେ ଓଡ଼ିଶାବାସୀଙ୍କ ପ୍ରାଣକୁ, ଓଡ଼ିଶାବାସୀଙ୍କ ଆବେଗକୁ ସମ୍ମାନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ କୃତଜ୍ଞତା ଜଣାଇକି ମୋର ବକ୍ତବ୍ୟ କରୁଛି।
ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସହିତ ଯେଉଁ ଅନୁଷ୍ଠାନର ସମ୍ପୃକ୍ତି ରହିଥିଲା ଏବଂ ସାମ୍ବାଦିକତାକୁ ଏକ ନୂତନ ଦିଗନ୍ତ ସେ ଦେଖାଇଥିଲେ, ସେହି ଲୋକସେବକ ମଣ୍ଡଳର ପ୍ରତିନିଧି ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ରଥଙ୍କର ସମ୍ବୋଧନ ନିଶ୍ଚିତ ରୂପେ ପ୍ରେରଣାଦାୟୀ। ଏହା ପରେ ପରେ ନିଜର ତମାମ ଜୀବନ ଯାହା ଏ ଦେଶ ଏବଂ ଦଶ ପାଇଁ ଉତ୍ସର୍ଗୀକୃତ ଥିଲା, ସେଇ ଉତ୍କଳମଣିଙ୍କର ଗୋପବନ୍ଧୁଙ୍କର ତମାମ ଜୀବନ ଆଧାରିତ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ଆପଣମାନଙ୍କ ଉଦ୍ଦେଶ୍ୟରେ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଏ କବିତା ପାଠ କରିବା ମାତ୍ରେ ଯେଉଁ ମହାପୁରୁଷଙ୍କର ଚେହେରା ଆପେ ଆପେ ଆଖି ଆଗକୁ ଚାଲିଆସେ, ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କ ଜୀବନର ପ୍ରତ୍ୟେକଟି କ୍ଷଣ ଥିଲା ଉତ୍କଳ ପାଇଁ ଉତ୍ସର୍ଗୀକୃତ। ଗୋପବନ୍ଧୁ ଆଜି ନାହାନ୍ତି ସତ, ହେଲେ ତାଙ୍କୁ ଭୁଲି ନାହିଁ ଓଡ଼ିଶା କିମ୍ବା ଭୁଲି ନାହାନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରାଣର ମଣିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 5T ଅବଲମ୍ବନରେ ସେହି ଯୋଗଜନ୍ମ ପୁରୁଷଙ୍କ ସେବା, ତ୍ୟାଗ, ଆଦର୍ଶ ଆଉ ବଳିଦାନକୁ ସମ୍ମାନ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏକାଧିକ ଐତିହାସିକ ପଦକ୍ଷେପ। ସୁଆଣ୍ଡରେ ଥିବା ତାଙ୍କର ପୈତୃକ ଗୃହକୁ ନବୀକରଣ କରାଯିବା ସହିତ ଏହାକୁ ରୂପାନ୍ତରିତ କରାଯାଇଛି ଏକ ସ୍ମାରକ ସଂଗ୍ରହାଳୟ ଭାବରେ। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଅନୁମୋଦନ କ୍ରମେ ଏହି କାର୍ଯ୍ୟ କରିବା ପାଇଁ 25 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେଇଛନ୍ତି ରାଜ୍ୟ ଖଣି ନିଗମ। ଏହି ସ୍ମାରକ ସଂଗ୍ରହାଳୟ ଦ୍ୱାରା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ, ସାହିତ୍ୟ, ମୁକ୍ତି ସଂଗ୍ରାମରେ ତାଙ୍କର ଯୋଗଦାନ ଆଦି ସମ୍ପର୍କରେ ଆଗାମୀ ପିଢ଼ିକୁ ଅବଗତ କରାଯାଇପାରିବ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥର ପଟ୍ଟନାୟିକା ଛକରେ ଥିବା କ୍ୟାଫେଟେରିଆ ଯୁକ୍ତ ପର୍ଯ୍ୟଟକ ଅଭ୍ୟର୍ଥନା କେନ୍ଦ୍ରର ପରିଚାଳନା କରିବେ ସ୍ଥାନୀୟ ଅଞ୍ଚଳର ମିଶନ ଶକ୍ତି ଗୋଷ୍ଠୀ। ସୁଆଣ୍ଡକୁ ଯିବା ଲାଗି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି ଏକ 6 କିଲୋମିଟର ବିଶିଷ୍ଟ ରାସ୍ତା। ଗ୍ରାମର ପ୍ରବେଶ ପଥକୁ ରୂପାନ୍ତରିତ କରାଯାଇଛି ଏଠାରେ ଆରାଇଭାଲ ପ୍ଲାଜା କମ୍ ପର୍ଯ୍ୟଟକ କେନ୍ଦ୍ର ଭାବରେ। ଗାଁ ଦାଣ୍ଡକୁ ଆଲୋକୀକରଣ କରାଯିବା ସହିତ ବାତ୍ୟାକୁ ଆଖି ଆଗରେ ରଖି ସମଗ୍ର ଗ୍ରାମରେ ଭୂତଳ ବିଦ୍ୟୁତ୍ କେବୁଲ ବିଛାଯାଇଛି। ସ୍ଥାନୀୟ ଲୋକମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ନିମନ୍ତେ ଭାର୍ଗବୀ ସେତୁ ନିକଟରେ ପ୍ରତିଷ୍ଠା କରାଯାଇଛି 10 ଦୋକାନ ବିଶିଷ୍ଟ ଗୋଟିଏ ସପିଂ କମ୍ପ୍ଲେକ୍ସ। ଗାଁ ଶେଷ ମୁଣ୍ଡରେ ସ୍ଥାପିତ ସ୍ମୃତି ସଂଗ୍ରହାଳୟରେ 10 ଫୁଟ ଉଚ୍ଚ ପେଡେଷ୍ଟାଲରେ ରହିଛି ଉତ୍କଳମଣିଙ୍କର 15 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ବିଭିନ୍ନ ଖେଳ ଉପକରଣ ଏବଂ ସୁନ୍ଦର ପୁଷ୍କରିଣୀ ଥିବା ଗୋଟିଏ ଶିଶୁ ଉଦ୍ୟାନ ମଧ୍ୟ ନିର୍ମାଣ କରାଯାଇଛି। ଗାଁ ମୁଣ୍ଡରେ ଥିବା ମହାଦେବ ଶିବଙ୍କ ଭଗ୍ନ ମନ୍ଦିରର ପୁନରୁଦ୍ଧାର କରାଯିବା ସହିତ ଏକ ପାର୍କିଂ ପ୍ଲାଜା ନିର୍ମାଣ କରାଯାଇଛି।
ଲୋକେ ପଚାରି ପଚାରି ବାଟ ବଣା ହେଇକିରି ସୁଆଣ୍ଡ ଟପି ଚାଲି ଯାଉଥିଲେ, ପୁଣି ଫେରିକିରି ଆସି ସୁଆଣ୍ଡରେ ପଶୁଥିଲେ। ବର୍ତ୍ତମାନ ଆଖି ଖୋଲିକିରି ଦେଖୁଛନ୍ତି ଥିଲା ସୁଆଣ୍ଡ କ'ଣ, ଆଜି ହେଇଛି କ'ଣ। ତାହା ସମ୍ଭବ ହେଇଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯୋଗୁଁ।
ଓଡ଼ିଶା କହିବ ଯେ ସୁଆଣ୍ଡକୁ ନବୀନ ବାବୁ ବଦଳାଇ ଦେଇଛନ୍ତି, ସୁଆଣ୍ଡର ନୂଆ ରୂପରେଖ ସୃଷ୍ଟି ହେଇଛି।
ସୁଆଣ୍ଡରେ ସମ୍ପନ୍ନ ହୋଇଥିବା ନବୀକରଣ ତଥା ବିକଶିତ କାର୍ଯ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସର୍ବୋଚ୍ଚ ବଳିଦାନ ପାଇଁ ହେବ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏ ଜାତି ଚିରଦିନ ଲାଗି ଉତ୍କଳମଣିଙ୍କ ତ୍ୟାଗ ବଳିଦାନ ନିକଟରେ ଋଣୀ। ଏହା ହିଁ ପ୍ରକାରାନ୍ତରେ ସ୍ପଷ୍ଟ କରିଦେଇଛନ୍ତି ଓଡ଼ିଶାର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଓଡ଼ିଶାର ଦଧୀଚି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନ ଆଧାରିତ ଏ ବୃତ୍ତଚିତ୍ର ଆମ ସମସ୍ତଙ୍କୁ ବିଶେଷ ଭାବରେ ପ୍ରେରିତ କରିଛି। ଏ ଅବସରରେ ମୁଁ ଅନୁରୋଧ କରିବି ସତ୍ୟବାଦୀ ମାଟିର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟଙ୍କୁ, ମାନ୍ୟବର ବିଧାୟକ ମହୋଦୟ ବେଶ ସଂକ୍ଷେପରେ ତାଙ୍କର ଉଦ୍ବୋଧନ ରଖିବେ।
ଆଜି ଆମ୍ଭମାନଙ୍କର ଗୌରବ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କର ଲୋକାର୍ପଣ ହେବା କରିଛନ୍ତି ନ୍ୟାସନାଲ ମ୍ୟୁଜିୟମ। 4.5 କୋଟିରୁ ଲୋକମାନଙ୍କର ଭାଗ୍ୟ ବିଧାତା ଏବଂ ଯିଏ ଭଲ ପାଆନ୍ତି ଗୋପବନ୍ଧୁଙ୍କୁ, ଯିଏ ଭଲ ପାଆନ୍ତି ଜଗନ୍ନାଥଙ୍କୁ, ଯିଏ ଭଲ ପାଆନ୍ତି ସାକ୍ଷୀ ଗୋପୀନାଥଙ୍କୁ, ମୁଁ ତାଙ୍କରି ପାଦ ତଳେ ଆଜି ମୁଣ୍ଡିଆ ମାରୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ତାଙ୍କ ପାଇଁ ଜୋର ଗୋଟେ ମା ମାନେ ହୁଳହୁଳି କରତାଳି ଦେଇ ସେଇ ନବୀନ ପଟ୍ଟନାୟକକୁ ଭଗବାନ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘଜୀବୀ ହୁଅନ୍ତୁ। ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ସମସ୍ତ ନେତୃତ୍ୱ, ଆମମାନଙ୍କର ପ୍ରିୟ ସାଂସଦ ମହୋଦୟ ଏବଂ ଆମର ମନ୍ତ୍ରୀ ସମୀର ଦାସ ମହୋଦୟ, ପିପିଲିର ବିଧାୟକ ରୁଦ୍ର ମହାରଥୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାରଙ୍କର ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ଜଗତସିଂହପୁର ଏମପି ରାଜଶ୍ରୀ ମଲ୍ଲିକ ମହୋଦୟ, ସମାଜର ନିରଞ୍ଜନ ବାବୁ ମହୋଦୟ ଏବଂ ଆମ ପରି ଆମର ସବୁଠୁ ପ୍ରିୟ ଧୀରେନ ଦାସ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଆଡିସନାଲ ଚିଫ ସେକ୍ରେଟାରୀ, ଆମ ଜିଲ୍ଲାପାଳ ଏବଂ ସର୍ବୋପରି ଯିଏ ଇଏ ମାଟିକି 20 ଥରରୁ ଉର୍ଦ୍ଧ୍ୱ ଆସିଛନ୍ତି, ଯିଏ ଆଜି ନିଜର ଆଜି ଯେଉଁ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସୁଆଣ୍ଡ ଗ୍ରାମ ଆଜି ଯେଭଳି ଭାବରେ ଉନ୍ନତିକରଣ ହେଉଛନ୍ତି, ସିଏ ହେଉଛନ୍ତି ଆମର 5T ସଚିବ ଭି.କେ. କାର୍ତ୍ତିକ ପାଣ୍ଡିଆନ, ଯାହାଙ୍କ ଉଦ୍ୟମ ପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି। ବନ୍ଧୁଗଣ, ମୁଁ ବେଶୀ ସମୟ ନାହିଁ, ମୁଁ ଖାଲି ଦୁଇ ତିନୋଟି କଥା କହିବି। ଆଜି ସମଗ୍ର ଓଡ଼ିଶାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ସେଥିପାଇଁ ଆଜି ଯେତେବେଳେ ବି ମୁଁ ବିଧାୟକ ହେଇଛି, ସେତେବେଳେ ମୁଁ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଫଟୋକୁ ମାରି ଆପଣଙ୍କ ଘରେ ଘରେ ପହଞ୍ଚି ଆପଣମାନେ ମୋତେ ବିଧାୟକ କରିଥିଲେ। ଆଜି ସେଇ ଦିନଠୁ ମୁଁ ବିଧାୟକ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିଥିଲି, ଏଇ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଆପଣମାନେ ଦେଖୁଥିବେ, ସରକାର ପରେ ସରକାର ଯାଇଛି, ବିଧାୟକ ପରେ ବିଧାୟକ ଯାଇଛନ୍ତି, କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ନାଁରେ ଆରମ୍ଭ କରିଛନ୍ତି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଜି ସମ୍ପୂର୍ଣ୍ଣ ରୂପେ ଆଜି ସମ୍ପୂର୍ଣ୍ଣ ହେଇଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଷାଠିଘର, ଆଜି ଜନ୍ମସ୍ଥାନ ଏବଂ ମ୍ୟୁଜିୟମ, ଆଜି ସମସ୍ତ କାର୍ଯ୍ୟକ୍ରମ ସରିଛି। ଆଜି ସତ୍ୟବାଦୀରେ ଯେତେବେଳେ ଯାଇଛି, ଆଜି ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖୁଥିବେ, ରାସ୍ତାଘାଟର ଅଭାବ ଅସୁବିଧା କ'ଣ ଥିଲା, ଆଜି ସମସ୍ତ ରାସ୍ତାଘାଟ ସମ୍ପୂର୍ଣ୍ଣ ହେଇଛି। ଆଜି ଚାଷୀମାନଙ୍କ କଥା କହିବି, ଯୋଉଠି ମୁଁ ବକ୍ତବ୍ୟ ଦଉଛି, ଏଠି ପ୍ରାୟ 700 ଏକର ଜମି, ଯୋଉଠି ସମସ୍ତେ 70 ଭାଗ ଦାଦନ ଯାଉଥିଲେ ଲୋକ, ଆଜି ଯୋଉ ଭାଇମାନେ ଚାଷୀ ଭାଇମାନେ ଆଜି ଉପସ୍ଥିତ ଅଛ, ସେଇମାନଙ୍କୁ ଆଜି ମୁଁ ପଚାରୁଛି, ଆପଣମାନେ 70 ଭାଗ ନୂଆ ଗାଁ ସଫେଇ ପାଇଁ ଦାଦନ ଯାଉଥିଲେ, ଆଜି ସମ୍ପୂର୍ଣ୍ଣ ରୂପେ ଆଜି ଚାଷ ଏତେ ହେଇଛି, ରାସ୍ତାରେ ଗଲାବେଳେ ଲୋକ ଅଟକେଇକିରି ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି ସେଇ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ଯୋଗୁଁ ଆଜି ପେଟକୁ ଦାନା ମଧ୍ୟ ବି ମିଳିଛି। ଆଜି ଯେତେ ନଦୀ ଅଛି, ଆଜି ସବୁ ନଦୀ, ଆଜି ଲୁଣା ହଉ, ଭାର୍ଗବୀ ହଉ, ରତ୍ନଚିରା ହଉ, କାଞ୍ଜିଆ ଭାର୍ଗବୀ ହଉ, ଆଜି ସବୁ ନଦୀ ଖନନ ହେଇଛି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ ପାସ୍ କରିଛନ୍ତି, ଆଜି ଡ୍ରେନେଜ ବିଭାଗକୁ 1400 କୋଟି ଟଙ୍କା ଆଜି ମଞ୍ଜୁର କରିଛନ୍ତି। କିଭଳି ଭାବରେ ଆଜି ଓଡ଼ିଶାରେ ଉନ୍ନତି ହେବ, ଚାଷୀମାନେ ତାଙ୍କର ହକ ଅଧିକାର ପାଇପାରିବେ। ଏବଂ ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମୁଁ ଆଜି ଅନେକ ଅନେକ ଧନ୍ୟବାଦ ଦେବି 5T ସଚିବଙ୍କ ପାଖରେ। ଆଜି ଦେଖୁଥିବେ ଚାଳ ଛପର ଘର ଫନିରେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସ୍କୁଲ ଘର ଉଡ଼ିଗଲା, ଆଜି ସେଇ ହାଇସ୍କୁଲ ମାନଙ୍କୁ ଦେଖୁଥିବେ 5Tରେ ଆଜି ପରିଣତ ହେଉଛି ଏବଂ ପ୍ରାଇଭେଟ ସ୍କୁଲରୁ ଆଜି ଆମ ପିଲାମାନେ ଆସି ସରକାରୀ ସ୍କୁଲରେ ଆଜି ଆଡ଼ମିସନ୍ କରିଛନ୍ତି। ଏବଂ ମୁଁ ଅନୁରୋଧ କରିବି ଯେ ଯେହେତୁ ପୁରୀ ଜିଲ୍ଲାରେ ଫନିର ତାଣ୍ଡବ ଲୀଳା ହେଇଥିଲା, ତେଣୁ ଏଠି ଅନେକ ସ୍କୁଲ ଯେହେତୁ ଭିତ୍ତି ପ୍ରସ୍ତର ନାହିଁ, ଯେଉଁଠିକି ସେକେଣ୍ଡ ଫେଜ୍ରେ ଆଜି ସ୍କୁଲ ଗୁଡ଼ିକ 5T ରୂପାନ୍ତର କରିବା କଷ୍ଟ ହୋଇଛି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଯେଉଁଠି ଆଜି ଆପଣମାନେ ଦେଖୁଥିବେ ଆଜି ମା ମାନେ ଆସିଛନ୍ତି, ଇଏ ପଡ଼ିଆରେ ଯେତିକି ଲୋକ, ପଡ଼ିଆ ବାହାରେ ଆହୁରି ସେତିକି ଲୋକ ଯେଉଁଠି ଖାଇବା ଜାଗାରେ ମଧ୍ୟ ବି ରହିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମହିଳାମାନଙ୍କର ଯିଏ ସଚିବ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଆଜି କିଛି ଦିନ ତଳେ ଖବର କାଗଜରେ ଟିଭିରେ ଆପଣମାନେ ଦେଖୁଥିଲେ, ଆଜି ମହିଳାମାନଙ୍କୁ 15ଟି ବିଭାଗର ଆଜି ଦାୟିତ୍ୱ ଦିଆଯାଉଛି, ଯେଉଁଥିପାଇଁ ଭାରତ ବର୍ଷ ଭିତରେ ଓଡ଼ିଶାର ମହିଳା ଆଜି ସଶକ୍ତିକରଣ ଆଜି ହେବାକୁ ସେମାନେ ଆଜି ଯାଉଛନ୍ତି। ତେଣୁ ମା ମାନଙ୍କୁ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମା ମାନଙ୍କୁ ସୁଯୋଗ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ମା ମାନଙ୍କ ପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମ ଆଜି କରୁଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଯେଉଁଠି ଫଳରେ ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି ନବୀନ ପଟ୍ଟନାୟକଙ୍କର ଆଜି କାର୍ଯ୍ୟକ୍ରମକୁ। ଆଜି ମୁଁ ଆଉ ଗୋଟିଏ ଅନୁରୋଧ କରିବି ଯେ ଆଜି ପିଇବା ପାଣି କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଅନୁରୋଧ କରିବି। ଆଜି ପିଇବା ପାଣି ଆଜି ମଞ୍ଜୁର କରିଛନ୍ତି କଣାସ ବ୍ଲକରେ 282 କୋଟି ଟଙ୍କା, ସତ୍ୟବାଦୀର ଭାର୍ଗବୀ ନଦୀର ହେଉଛି 82 କୋଟି ଟଙ୍କା, କିନ୍ତୁ ବିଳମ୍ବ ହେତୁ ମୁଁ ଦୁଃଖିତ, ଆପଣମାନେ ପିଇବା ପାଣିରୁ କିଛି ପରିମାଣରେ ବଞ୍ଚିତ ହେଇଛନ୍ତି। ଏଠି ଅଛନ୍ତି, ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି ଯେ କିଭଳି ଭାବରେ ତତ୍ତ୍ୱାବଧାନ କରି ଯେ ଏ ପିଇବା ପାଣିର ବ୍ୟବସ୍ଥା କରାଇବେ। ଶେଷରେ ଗୋଟିଏ ପଦ କହୁଛି, ମା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିଦିନ 20ରୁ 25 ଜଣ ସମସ୍ତ ଗରିବ ଲୋକ, ରୋଗୀ ଲୋକ ମୋ ପାଖରେ ସକାଳୁ ପହଞ୍ଚନ୍ତି। କିନ୍ତୁ ଆଜି ସେଇ କୃତଜ୍ଞତା ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଓଡ଼ିଶାରେ ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରୁ ଯଦି ବିଏସ୍ୱାଇରେ ଯେଉଁ ମା ମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ ଆଜି 5 ଲକ୍ଷ, ଯଦି ଓଡ଼ିଶାରେ ହିସାବ କରାଯିବ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ସବୁଠୁ ଅଧିକା ପଇସା ଯଦି ନେଇଥିବ ବିଏସ୍ୱାଇରେ କେବଳ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ, ଯେଉଁଟାକି ହଜାର ହଜାର ଲୋକ ଆଜି ସେମାନେ ବଞ୍ଚି ପାରିଛନ୍ତି, ଘରକୁ ଫେରୁଛନ୍ତି। ତେଣୁ ଆଜିର ଏତେ ବଡ଼ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ରୂପେ ଆମ ସତ୍ୟବାଦୀରେ ଆଜିର ଏକ ଖୁସିର ଲହରୀ ଖେଳିଛି, ଯେଉଁଥିପାଇଁ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ଗାଁକୁ ଯେତେବେଳେ ଲକ୍ଷ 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 ଛୁଟି ଆସନ୍ତି, ସେମାନେ ଅନୁଭବ କରନ୍ତି ଗୋପବନ୍ଧୁଙ୍କର ଷଠି ଘରକୁ ଦେଖି, ଗୋପବନ୍ଧୁଙ୍କର ଗାଁର ରାସ୍ତାକୁ ଦେଖି। ତେଣୁ ନିଶ୍ଚିତ ରୂପେ ଆମ ପାଇଁ ଆଜି ସବୁଠୁ ଗୋଟେ ଖୁସିର ଖବର ଯେ ଆମ ଗାଁ ଏବଂ ଆଜି ସୁଆଣ୍ଡ ଗାଁ ଆଜି ଭାରତ ବର୍ଷରେ ଆଜି ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ ଏଇଥି କହି ଏବଂ ମୁଁ ଶେଷରେ କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମସ୍ତ ମା ମାନେ ଏବଂ ଗୁରୁଜନ ଭାଇମାନେ ସମସ୍ତେ ଗୋଟେ ଜୋରେ ହୁଳହୁଳି କରତାଳି ଦେଇ ଆମଚରଣ କରିବା। ବନ୍ଦେ ମାତରଂ, ଉତ୍କଳ ଜନନୀ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କୁ ଧନ୍ୟବାଦ ଦେଇ ଏଠାରେ ଉପସ୍ଥିତ ଥିବା ପୁରୀର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ଆପଣମାନେ ଜାଣନ୍ତି ଉତ୍କଳମଣିଙ୍କର ସହୋଦର, ଉତ୍କଳମଣିଙ୍କର ସୁହୃଦ ଗୋଦାବରୀଶ ମିଶ୍ରଙ୍କର ଯେ ହେଉଛନ୍ତି ପୌତ୍ର, ତାଙ୍କର ଉଦ୍ବୋଧନ ପାଇଁ ନିବେଦନ କରିବୁ।
ଜୟ ଜଗନ୍ନାଥ। ଓଡ଼ିଶାର 4.5 କୋଟି ଜନମାନସର ହୃଦୟର ମଉନମଣି, ଆଜିର ମୁଖ୍ୟ ଆକର୍ଷଣ ସମ୍ମାନାସ୍ପଦ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ମନ୍ତ୍ରୀଗଣ, ଜଗତସିଂହପୁର ସାଂସଦ, ସମସ୍ତ ବିଧାୟକଗଣ, ସମସ୍ତ ସଚିବମାନେ, ଏଠି ହଜାର ହଜାର ସଂଖ୍ୟାରେ ଆସିଥିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଏ ପବିତ୍ର ମାଟିର ସଜ୍ଜନ ମଣ୍ଡଳୀ ଏବଂ ବିଶେଷ ଭାବରେ ଏଠି ହଜାର ହଜାର ସଂଖ୍ୟାରେ ଆସିଥିବା ତାଙ୍କର ସ୍ନେହର ପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମା ମାଉସୀମାନେ, ମୁଁ ବିଶେଷ ଭାବରେ ଆପଣମାନଙ୍କ ସମସ୍ତଙ୍କୁ ମୋର ଯୋଡ଼ହସ୍ତ ନମସ୍କାର, ମୋର ସମ୍ବର୍ଦ୍ଧନା, ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏଠି ସମ୍ବର୍ଦ୍ଧନା। ବନ୍ଧୁଗଣ, ଏଠି ମଞ୍ଚାସୀନ ଅଛନ୍ତି ଧୀରେନ୍ଦ୍ର କୁମାର ଦାସ ମହୋଦୟ, ମୁଁ ତାଙ୍କୁ ବିଶେଷ ଭାବରେ ନମସ୍କାର ଜଣାଉଛି। ପ୍ରତିବର୍ଷ ଉତ୍କଳମଣିଙ୍କର ଜନ୍ମ ଜୟନ୍ତୀରେ ଉମା ବାବୁ ଆଉ ମୁଁ ଆସୁ ଏବଂ ଧୀରେନ୍ଦ୍ର ବାବୁ କହନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଅଳି ନେଇକରି ମୋର ଯାଆନ୍ତୁ ଯେ ଏ ଅଞ୍ଚଳର ଗୋପବନ୍ଧୁଙ୍କ ପାଇଁ କିଛି ଗୋଟେ କାୟାକଳ୍ପ ହେବା ଉଚିତ। ମୁଖ୍ୟମନ୍ତ୍ରୀଙ୍କର ଅନୁକମ୍ପା ହେଲା ଏ ଅଞ୍ଚଳ ଉପରେ। ଆଜି ଧୀରେନ୍ଦ୍ର ବାବୁ ୟାଠୁ ବଡ଼ କାୟାକଳ୍ପ ଆଉ ହେଇପାରିନଥାନ୍ତା ନା କ'ଣ? ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ 5T ସଚିବ ଶ୍ରୀ ପାଣ୍ଡିଆନଙ୍କୁ ଏବଂ ଯେଉଁ ଭାବରେ ସିଏ ମନ୍ଦିର, ପୁରୀ ଶ୍ରୀମନ୍ଦିର ଚତୁର୍ପକ୍ଷର ଯାହା ନିଜ ବ୍ୟକ୍ତିଗତ ଦେଖରେଖରେ କାମ ଦେଖୁଛନ୍ତି, ଏଠି ସେଇ ଭାବରେ ନିଜ ବ୍ୟକ୍ତିଗତ ଦେଖରେଖରେ ସକାଳେ 4ଟା ବେଳୁ ଉଠି ଆସିକିରି ଏଠି ଯେଉଁ ଭାବରେ ନିଜର ଦେଖରେଖରେ କାମ ହେଇଛି, ୱାର୍ଲଡ କ୍ଲାସ୍ କାମ ଆଜି ହେଇଛି ମୁଖ୍ୟମନ୍ତ୍ରୀଙ୍କ ଅନୁକମ୍ପାରେ। ତାଙ୍କୁ ସତ୍ୟବାଦୀ ମାଟି ଚିରଦିନ ପାଇଁ ମନେ ରଖିବ ଏବଂ ଧନ୍ୟବାଦ ଜଣାଇବ। ବନ୍ଧୁଗଣ, ମୁଁ ଶୁଣିବାକୁ ଆଜି ପାଇଲି ଯେ ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ଉତ୍କଳମଣି ନୁହନ୍ତି, ବାକି ପଞ୍ଚସଖା ଏବଂ ଓଡ଼ିଶା ଯାକର ସବୁ ମହାପୁରୁଷମାନେ ସମସ୍ତଙ୍କର ଯେଉଁ ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀ, ତାର କାୟାକଳ୍ପ ହେବ, ତାର ଉନ୍ନୟନ ମୂଳ କାର୍ଯ୍ୟକ୍ରମ ହେବ। ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ବିଶେଷ ଭାବରେ ଧନ୍ୟବାଦ। ଆଜି ସତରେ ବିଧିର ଗୋଟେ ଚମତ୍କାର ଯେ ଓଡ଼ିଶାର ସବୁ ମହାପୁରୁଷଙ୍କର ସ୍ମୃତି ଉଜାଗର ହେଉଛି ଆଜିର ଯିଏ ମହାପୁରୁଷ ନବୀନ ପଟ୍ଟନାୟକଙ୍କର ହାତରେ। ତେଣୁ ସେ ମହାପୁରୁଷଙ୍କୁ ମୁଁ ବିଶେଷ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତଙ୍କର ଆଶୀର୍ବାଦ ତାଙ୍କୁ ବହୁତ ବଳ ଦେବ ଏବଂ ତାଙ୍କୁ ସାହସ ଦେବ ଯେ ସିଏ ଆହୁରି ଅନେକ ଦିନ ଆପଣମାନଙ୍କର ଏଇ ଭାବରେ ଚିରଦିନ ପାଇଁ ଆପଣମାନଙ୍କର ସେବାରେ ଦିନ ରାତି ଲାଗି ରହିବେ। ଆପଣମାନେ ତାଙ୍କର ପରିବାର, ସିଏ ଆପଣଙ୍କର ହୃଦୟର ପରିବାର। ତେଣୁ ମୁଁ ଆଶା କରୁଛି ଯେ ଆପଣମାନେ ଏଇ ଭାବରେ ନବୀନ ବାବୁଙ୍କୁ ଆପଣଙ୍କର ଆଶୀର୍ବାଦ ଦେବେ ଏବଂ ସିଏ ସେ ଆଶୀର୍ବାଦକୁ ଋଣ ଭାବିକିରି ସୁଝୁଥିବେ ତାଙ୍କର କାମ ଦେଖିକିରି। ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଗଭୀର ଧନ୍ୟବାଦ ସତ୍ୟବାଦୀ ମାଟି ତରଫରୁ। ମୁଁ ଏଇଥିରେ ମୋର ଉଦ୍ବୋଧନ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟଙ୍କ ନିକଟରେ କୃତଜ୍ଞତା ଅର୍ପଣ କରିବୁ। ମଞ୍ଚରେ ଉପସ୍ଥିତ ରହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ। ଆସରକୁ ସମ୍ବୋଧିତ କରିବା ପାଇଁ ଅନୁରୋଧ ବାଢ଼ିବୁ।
ଆଜି କେବଳ ସତ୍ୟବାଦୀ ନୁହଁ, ପୁରୀ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶା ପାଇଁ ଆଜି ନିଶ୍ଚିତ ଏକ ଗର୍ବ ଏବଂ ଗୌରବର ଦିନ, ଯେତେବେଳେ ଆଜି ଆମେ ଉତ୍କଳମଣିଙ୍କର ଗାଁରେ ଯେଉଁଠି ଜନ୍ମ ଘର, ଷଠି ଘରକୁ ଆଜି ଏକ ଭାରତବର୍ଷର ଏକ ସ୍ୱତନ୍ତ୍ର ସ୍ଥାନରେ ଚିତ୍ରିତ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜୋରରେ ଗୋଟେ ହୁଳହୁଳି କରତାଳି ଦେଇକରି ଧନ୍ୟବାଦ ଦେବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ, ମାନନୀୟ ସାଂସଦ ପୁରୀ ପିନାକୀ ମିଶ୍ର ମହୋଦୟ, ମାନନୀୟ ସାଂସଦ ଜଗତସିଂହପୁର ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମହାରଥୀ ମହୋଦୟ, ମଞ୍ଚରେ ଅଛନ୍ତି ସମାଜର ସମ୍ପାଦକ ମହୋଦୟ, ସମାଜର ଯିଏ ଆମର ଅଛନ୍ତି ଶ୍ରୀଯୁକ୍ତ ରଥ ମହୋଦୟ ଏବଂ ଅନ୍ୟାନ୍ୟ ସରକାରୀ ଅଧିକାରୀଗଣ ଏବଂ 5T ସଚିବ ମହୋଦୟ, ଯିଏଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ନିର୍ଦ୍ଦିଷ୍ଟ କମ୍ ସମୟ ଭିତରେ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଜୋର ଗୋଟେ ହୁଳହୁଳି କରତାଳି ଦେବା। ଆଜି ଆମେ ନିଶ୍ଚିନ୍ତ ଭାବରେ ସମଗ୍ର ଓଡ଼ିଶାବାସୀ ଆଜି ଆନନ୍ଦିତ, ଗର୍ବିତ। ଧନ୍ୟବାଦ ଦେବା ସମାଜ ଅନୁଷ୍ଠାନକୁ। ନିରଞ୍ଜନ ରଥ ମହୋଦୟ ଅଛନ୍ତି, ସମାଜର ସମ୍ପାଦକ ମହୋଦୟ ଅଛନ୍ତି। ଜୋର ଗୋଟେ ହୁଳହୁଳି କରତାଳି ଦେଇ ସମାଜ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଦେବା, ଯାହା ଉତ୍କଳମଣିଙ୍କର ମାନସ ସନ୍ତାନ। ଆଜି ତ ମନେ ପଡୁଛି କବି ରବି ସିଂଙ୍କର କବିତା, "କିକଲି କିକଲି କି ମାଟିରେ ଦେଲି ଆଜି ପାଦ"। ଏଇ କଥା ମନେ ପଡେ କବି ରବି ସିଂଙ୍କର, ଯେତେବେଳେ ସତ୍ୟବାଦୀ ଆଜି ଯେତେବେଳେ ସୁଆଣ୍ଡ ଗ୍ରାମରେ ଯେତେବେଳେ ପାଦ ଦେଇଛି। ମୁଁ କିନ୍ତୁ କହିବି ମୁଁ ଭାଗ୍ୟବାନ। ଏଠି ଜନ୍ମ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର, ଏଇଟା ହଉଛି ଜନ୍ମସ୍ଥାନ। ତାଙ୍କର କର୍ମସ୍ଥାନ ହଉଛି, ଆପଣମାନେ ଜାଣନ୍ତି, ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଡଭାର। ଯୋଉ ଅଞ୍ଚଳ ଆଜିର ଡଭାର ପଞ୍ଚାୟତରେ ଯାଉଛି, ସିଏ ହଉଛି ତାଙ୍କର କର୍ମସ୍ଥାନ। ଯେତେବେଳେ ସେଇଠି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ କାମ କରୁଥିଲେ, ପୁଅର ଅସୁସ୍ଥ ଖବର ଆସିଲା, ସେତେବେଳେ ତାଙ୍କର ପୁଅ ମୋହ ରହିଲାନି, ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ କାର୍ଯ୍ୟ କଲେ। ଏବଂ ଏ ଯୋଉ ସେବା, ସେବାର ପ୍ରତୀକ ପଣ୍ଡିତ ଗୋପବନ୍ଧୁ, ସେଇ ସେବାର ପ୍ରତୀକ ହେଉଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ସେବାର ପ୍ରତୀକ। ମନେ ଅଛି, ଯେତେବେଳେ ଆମେ ପ୍ରଥମେ ବିଧାୟକ ହେଲୁ 9 ମସିହାରେ, ବିଧାୟକ ଦଳ ବୈଠକରେ କହିଲେ, ତମେ ବିଧାୟକ ନୁହଁ, ତମେ ମନ୍ତ୍ରୀ ନୁହଁ, ତମେ ହଉଛ ଲୋକଙ୍କର ସେବକ। ଏହିପରି ଏକ ଶବ୍ଦ 40 ବର୍ଷ ରାଜନୈତିକ ଜୀବନରେ ଭାରତ ବର୍ଷରେ କୌଣସି ନେତୃତ୍ୱ କହିବା ଆମେ ଶୁଣିନାହୁଁ। ତେଣୁ ଗୋପବନ୍ଧୁ ଯୋଉ ସେବାର ପ୍ରତୀକ, ତାର ନିଶ୍ଚିନ୍ତ ଭାବରେ ମୂର୍ତ୍ତିମନ୍ତ ପ୍ରତୀକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଯାହାଙ୍କ ନେତୃତ୍ୱରେ ଖାଲି ଆଜି ଏ ସୁଆଣ୍ଡ ବିକଶିତ ହେଲା ନାହିଁ। କହିଲା ବେଳେ ମାନ୍ୟବର ସାଂସଦ ପିନାକୀ ମିଶ୍ର ମହୋଦୟ କହୁଥିଲେ, ପଞ୍ଚସଖାରୁ ବାକି ଯୋଉ ପଞ୍ଚସଖା ଅଛନ୍ତି ସବୁ ପୀଠକୁ ଉନ୍ନତି କରିବା ପାଇଁ ଅଲରେଡି ପରିକଳ୍ପନା ଅଛି। ଏ କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ। ଏଠି ଅଛନ୍ତି ଧୀରେନ୍ଦ୍ର ବାବୁ, ଯିଏ ଦାୟଦ ଗୋପବନ୍ଧୁ ଦାସଙ୍କର, ଏଠି ଅଛନ୍ତି ତାଙ୍କ ପରିବାରର ଅନ୍ୟାନ୍ୟ ଦାୟଦ ମାନେ ଅଛନ୍ତି। ନିଶ୍ଚିତ ଭାବରେ ଆଜି ସେମାନେ ଯେତିକି ଖୁସି ନୁହଁ, ଆମେ ନିଶ୍ଚିତ ଓଡ଼ିଶାବାସୀ ଖୁସି, ଆମେ ସୁଆଣ୍ଡବାସୀ ଖୁସି, ସତ୍ୟବାଦୀ ବାସୀ ଖୁସି, ସମଗ୍ର ଓଡ଼ିଶାର 4.5 କୋଟି ମଣିଷ ଆଜି ଖୁସି। ତା କାରଣ ଆମେ ନବୀନ ବାବୁଙ୍କ ଭଳି ଜଣେ ନେତୃତ୍ୱ ପାଇଛୁ, ଯାହା ଆମେ ସ୍ୱପ୍ନରେ ଚିନ୍ତା କରିନଥିଲେ, ଆମେ ଯାହା ଆମ ଅବଚେତନ ମନରେ ଭାବି ନଥିଲେ, ସେହିପରି କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି। ଶ୍ରୀମନ୍ଦିର ପରିକ୍ରମା କଥା କୁହନ୍ତୁ, କୋଣାର୍କର ଡେଭଲପ କଥା କୁହନ୍ତୁ, ଖାଲି ପୁରୀ ଜିଲ୍ଲା ଭିତରେ ସୀମାବଦ୍ଧ ନୁହଁ, ସମଗ୍ର ରାଜ୍ୟରେ ଆଜି ଏ କାର୍ଯ୍ୟକ୍ରମକୁ ପ୍ରତିଫଳିତ କରାଇବାରେ ସକ୍ଷମ ହେଇଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଆମେ ପୁରୀ ଜିଲ୍ଲାବାସୀ କୃତଜ୍ଞ, ଓଡ଼ିଶାବାସୀ କୃତଜ୍ଞ ମାନ୍ୟବର ନେତା ଶ୍ରୀଯୁକ୍ତ ନବୀନ ବାବୁଙ୍କ ପ୍ରତି, ଏହିପରି ଭାବରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ମୁଁ କେବଳ କହିବା ପାଇଁ ଚାହିଁବି ଯେ ଆଜି ଆମେ ଯେଉଁ ହଜାର ହଜାର ସଂଖ୍ୟାରେ ମା ମାନେ ଉପସ୍ଥିତ ହେଇଛନ୍ତି, ଭାଇମାନେ ଉପସ୍ଥିତ ହେଇଛନ୍ତି, ଆମେ ଏ 22 ବର୍ଷ ଭିତରେ ବ୍ୟକ୍ତିଗତ ଭାବରେ ଉପଲବ୍ଧି ନେଇଛେ, ବ୍ୟକ୍ତିଗତ ଭାବରେ ଉପଲବ୍ଧି ପାଇଛେ ନବୀନ ବାବୁଙ୍କ ନେତୃତ୍ୱରେ କିପରି ଭାବରେ ଓଡ଼ିଶାର ଅଗ୍ରଗତି ପ୍ରଗତି ଜାରି ଅଛି। ଏଇ କଥା ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ ନବୀନ ବାବୁଙ୍କ ପାଇଁ ଅଛି। ଆମ ସମସ୍ତଙ୍କର 4.5 କୋଟି ଓଡ଼ିଶାଙ୍କର ଆଶୀର୍ବାଦରେ ନବୀନ ବାବୁ ଏହିପରି ଭାବରେ ଓଡ଼ିଶାର ନେତୃତ୍ୱ ନେଉଥାନ୍ତୁ। ଆଜିର ଦିନରେ ତାହା ହିଁ ସଂକଳ୍ପ ସମସ୍ତଙ୍କର ହଉ, ଏତିକି ଆଶା କରି ଆଉ ଥରେ ଭରପୁର ଭାବରେ ଯେଉଁ ଜନସାଧାରଣଙ୍କର ଉପସ୍ଥିତି ପାଇଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ପୁନର୍ବାର ସମାଜ ଅନୁଷ୍ଠାନକୁ କୃତଜ୍ଞତା ଜଣାଉଛି। ଗୋଟିଏ ଖବରକାଗଜ ଯିଏକି ଲୋକଙ୍କ କାଗଜ ହେଇକିରି ଗୋପବନ୍ଧୁଙ୍କର ସମସ୍ତ କଥାକୁ ପ୍ରତିଫଳିତ କରେଇଛନ୍ତି, ତାଙ୍କର ଚିନ୍ତାଧାରାକୁ। ତେଣୁ ସମାଜ ଅନୁଷ୍ଠାନକୁ ମଧ୍ୟ ଅତ୍ୟନ୍ତ ଗୋଟେ ଜୋରେ ହୁଳହୁଳି କରତାଳି ଦେଇକି ଧନ୍ୟବାଦ ଜ୍ଞାପନ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ କୃତଜ୍ଞତା ଜଣାଉଛୁ। ମଞ୍ଚରେ ଆସୀନ ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ବରେଣ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ଆସରରେ ତାଙ୍କର ଉଦ୍ବୋଧନ ରଖିବେ।
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୁ ଠାରେ ବ୍ୟାପକ ବିକାଶ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଉତ୍ସବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆବାସୀଙ୍କ ବିକାଶର ସାରଥୀ ଏବଂ ନୂଆ ଓଡ଼ିଶାର ବିନ୍ଧାଣୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଅନୁଷ୍ଠିତ ହୋଇଛି। ଏହି ଶୁଭ ଅବସରରେ ଆମ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମେତ ମଞ୍ଚାସୀନ ଅଛନ୍ତି ମାନ୍ୟବର ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ, ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନଜୀ, ମାନ୍ୟବର ସତ୍ୟବାଦୀ ବିଧାୟକ, ଏ ସମସ୍ତ ଆୟୋଜନର ଯିଏ ମୁଖ୍ୟ ପୁରୋଧା ଉମାକାନ୍ତ ସାମନ୍ତରାୟ ମହୋଦୟ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ ମହୋଦୟ, ଜିଲ୍ଲାପାଳ ପୁରୀ ତଥା ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାତି ଶ୍ରୀ ଧୀରେନ୍ଦ୍ର କୁମାର ଦାସଙ୍କ ସମେତ ଅନ୍ୟ ନାତିବୃନ୍ଦ, ଆମ ଗହଣରେ ସମାଜର ଯିଏ କାର୍ଯ୍ୟ କରୁଛନ୍ତି ସମାଜ ଖବରକାଗଜର ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ, ମାନ୍ୟବର ସାଂସଦ ଡକ୍ଟର ମଲ୍ଲିକ, ମାନ୍ୟବର ବିଧାୟକ ପିପିଲି ଶ୍ରୀମତୀ ଶ୍ରୀମାନ ରୁଦ୍ର ମହାରଥୀ, ସୁଆଣ୍ଡୁ ଅଞ୍ଚଳର ସମସ୍ତ ଜନସାଧାରଣ ଓ ଗଣମାଧ୍ୟମର ପ୍ରତିନିଧିଗଣ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଆମ ଜାତି ଦେଶ ପାଇଁ ଅବଦାନ ଅତୁଳନୀୟ। ଓଡ଼ିଶାର ଜନ୍ମଗ୍ରହଣ କରିଥିବା ମହାପୁରୁଷମାନଙ୍କ ମଧ୍ୟରୁ ଗୋପବନ୍ଧୁ ସର୍ବାଗ୍ରେ ପୂଜିତ। ଏକାଧାରରେ ଜଣେ ଅନନ୍ୟ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ, ଶିକ୍ଷାବିତ୍, ଓକିଲ, ବ୍ୟବସ୍ଥାପକ, ସଭ୍ୟ ତଥା ସାମ୍ବାଦିକତା ଜଗତର ମଉଡ଼ମଣି ଥିଲେ ଉତ୍କଳମଣି। ଦୈନିକ ଓଡ଼ିଆ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା, ସତ୍ୟବାଦୀ ବନ ବିଦ୍ୟାଳୟ ପରି ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରମୁଖ ଭୂମିକା ନିର୍ବାହ କରିବାଠାରୁ ଆରମ୍ଭ କରି ଓଡ଼ିଆ ଭାଷାର ସୁରକ୍ଷା, ଉତ୍କଳ ସମ୍ମିଳନୀ ଗଠନ ମାଧ୍ୟମରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ଆଗେଇ ନେବାରେ ଉତ୍କଳମଣିଙ୍କ ଭୂମିକା ଆଜି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ସୁଆଣ୍ଡୁ ତଥା ପୁରୀ ଜିଲ୍ଲାବାସୀ ସବୁବେଳେ ଗର୍ବ ଅନୁଭବ କରନ୍ତି ଯେ ଏଭଳି ଜଣେ ଅଦ୍ୱିତୀୟ ନେତା, ସମାଜସେବୀ, ତ୍ୟାଗର ପ୍ରତୀକ ଉତ୍କଳମଣି ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ। ନିଜ ଜାତି ଦେଶ ପାଇଁ ଜୀବନବ୍ୟାପୀ ସଂଗ୍ରାମ କରିଥିବା, ଜେଲ ବରଣ କରିଥିବା ଉତ୍କଳମଣିଙ୍କ ଏହି ଜନ୍ମପୀଠ ଯେତେବେଳେ ଅବହେଳିତ ଅବସ୍ଥାରେ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କିପରି ଏହି ପୀଠରେ ବିକାଶ କରି ଏହାକୁ ଏକ ଆକର୍ଷଣୀୟ ଐତିହାସିକ ଓ ସାଂସ୍କୃତିକ ସ୍ଥଳରେ ପରିଣତ କରିବେ, ସେଥିପାଇଁ ସ୍ୱପ୍ନ ଦେଖିଥିଲେ। ଏହି ପୀଠର ବିକାଶ ପାଇଁ ସୁଆଣ୍ଡୁ ଅଞ୍ଚଳବାସୀଙ୍କ ଦାବି ଓ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପୀଠରେ ବିକାଶ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଗଭୀର ଭାବେ ଭଲ ପାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ସୁଆଣ୍ଡୁ ବିକାଶ ନୁହେଁ, ସେହିପରି ରାଜ୍ୟର ଅନ୍ୟ ସମସ୍ତ ସ୍ମାରକୀ ପୀଠର ବିକାଶ ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରଖିଛନ୍ତି। ସୁଆଣ୍ଡୁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତା, ମାର୍ଗଦର୍ଶନ ସହିତ ଉପସ୍ଥିତ ମନ୍ତ୍ରିମଣ୍ଡଳର ମାନ୍ୟବର ସହଯୋଗବୃନ୍ଦ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ମୁଖ୍ୟ ଶାସନ ସଚିବ, ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, 5T ସଚିବ, ଜିଲ୍ଲାପାଳ, ସର୍ବୋପରି ଗ୍ରାମବାସୀଙ୍କ ସହଯୋଗରେ ଆଜି ଆମ ସମସ୍ତଙ୍କର ସ୍ୱପ୍ନ ବାସ୍ତବତାରେ ପରିଣତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ସଦୟ ଯୋଗଦାନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିବା ସହ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କ ନିକଟରେ ଆମେ ବିଶେଷ ଭାବରେ କୃତଜ୍ଞତା ନିବେଦନ କରିବୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ। ଏହା ପରେ ପରେ ଉତ୍କଳମଣିଙ୍କର ଦାୟାଦମାନଙ୍କୁ, ଯେଉଁମାନେ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ସେମାନଙ୍କୁ ସ୍ମୃତି ଫଳକ ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରି ଆମେ ସମ୍ବର୍ଦ୍ଧନା ଜଣାଇବୁ।
ଏବଂ ତାହା ହିଁ ହେବ ଅଲକ୍ଷ୍ୟରେ ଉତ୍କଳମଣିଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନର ନିବେଦନ। ଆମେ ମଞ୍ଚରେ ସ୍ୱାଗତ କରୁଛୁ ମାନନୀୟ ଧୀରେନ୍ଦ୍ରନାଥ ଦାସ ମହୋଦୟଙ୍କୁ, ଶ୍ରୀମତୀ ଶୈଳବାଳା ଦାସ ମହୋଦୟଙ୍କୁ, ରବୀନ୍ଦ୍ରନାଥ ଦାସ, ସୁଚେତା ଦାସ, ଦେବେନ୍ଦ୍ରନାଥ ଦାସ, ମହେନ୍ଦ୍ରନାଥ ଦାସ, ଜ୍ଞାନେନ୍ଦ୍ରନାଥ ଦାସ ଏବଂ ପ୍ରଭାତୀ ଦାସ। ଆମେ ଉତ୍କଳମଣିଙ୍କର ଉତ୍ତରଦାୟଦ, ଯେଉଁମାନେ ଉତ୍କଳମଣିଙ୍କର ପୌତ୍ର ଏବଂ ପୌତ୍ରୀ, ସେମାନେ ଏ ବଂଶ ପରମ୍ପରାରେ ନିଜର ସେ ଗରିମାକୁ ବ୍ୟକ୍ତ କରିଛନ୍ତି, ଉତ୍କଳମଣିଙ୍କ ଆଦର୍ଶକୁ ଅନୁଶୀଳନ ଏବଂ ଅନୁଗ୍ରହଣ କରିଛନ୍ତି। ଆମେ ସମସ୍ତଙ୍କୁ ବଧେଇ ଜଣାଉଛୁ ଏବଂ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଏ ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି। ଏବଂ ପୂର୍ବଜମାନଙ୍କୁ ଆମେ ଯେଉଁଭଳି ଭାବରେ ସମ୍ମାନ ଦେଉ, ଉତ୍ତର ପୁରୁଷମାନଙ୍କୁ ମଧ୍ୟ ଅନୁରୂପ ଭାବରେ ଆମେ ଅଭିନନ୍ଦନ ଜଣାଉ। ଆଜି ଏହି ପରମ୍ପରାର ଏକ ସୁନ୍ଦର ପ୍ରଖ୍ୟାପନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଏ ସ୍ମୃତି ଫଳକ ଏବଂ ଅଙ୍ଗବସ୍ତ୍ରକୁ ଗ୍ରହଣ କରି ସେମାନେ ମଧ୍ୟ ଆତ୍ମପ୍ରସାଦ ଅନୁଭବ କରୁଛନ୍ତି, ଉଲ୍ଲସିତ ହେଉଛନ୍ତି। ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ଏବଂ ସମସ୍ତ ପୌତ୍ର ପୌତ୍ରୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆମେ ଜଣାଉଛୁ। ନିଶ୍ଚିତ ରୂପେ ଏହା ସେମାନଙ୍କୁ ଯେତିକି ଉଲ୍ଲସିତ କରୁଥିବ, ସେମାନଙ୍କୁ ସମ୍ବର୍ଦ୍ଧନା ଦେଇ ମଞ୍ଚ ମଧ୍ୟ ସେତିକି ହିଲ୍ଲୋଳିତ ହେଉଛି, ଉଲ୍ଲସିତ ହେଉଛି। ଏହା ପରେ ପରେ ଉତ୍କଳମଣିଙ୍କର ଉତ୍ତର ପିଢ଼ି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ତାଙ୍କର ପୌତ୍ରଙ୍କୁ ଆମେ ନିବେଦନ କରିବୁ, ମାନନୀୟ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପୌତ୍ର ସମର୍ଥ ଉତ୍ତର ପୁରୁଷ ମାନନୀୟ ଶ୍ରୀ ଧୀରେନ୍ଦ୍ରନାଥ ଦାସଙ୍କୁ ଆପଣମାନଙ୍କର କରତାଳିରେ ଅଭିନନ୍ଦନ ଜଣାଇ ସ୍ୱାଗତ କରିବୁ, ନିବେଦନ କରିବୁ ମଞ୍ଚକୁ ସମ୍ବୋଧିତ କରିବା ପାଇଁ।
ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିର ଯେଉଁ ଆନନ୍ଦର ଦିନକୁ ସାରା ଓଡ଼ିଶା ପ୍ରତୀକ୍ଷା କରିଥିଲା, ତାର ପ୍ରତୀକ୍ଷାର ଅନ୍ତ ଘଟିଛି। ଏଇ ଯେଉଁ ସୁଆଣ୍ଡକୁ ନୂଆ ରୂପ ଦିଆଯାଇଛି, ଏହାର ସମସ୍ତ ଶ୍ରେୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଆଯିବ। 4.5 କୋଟି ଓଡ଼ିଆ ବୋଲି କହୁଛନ୍ତି, ମୁଁ କହୁଛି 5 କୋଟି ଓଡ଼ିଆ। 5 କୋଟି ଓଡ଼ିଆ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଖୁସି ଅଛନ୍ତି। ମତ ବିଦ୍ୱେଷ ଭାବ ଛାଡ଼ି ସମସ୍ତେ ଆଜି ଖୁସି ଅଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ନବୀନ ବାବୁଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ କରତାଳି ଦିଆଯାଉ, ହୁଳହୁଳି ଦିଆଯାଉ, ତାଙ୍କୁ ଆମେ ଧନ୍ୟବାଦ ଜଣାଇବା। ଏହି କାର୍ଯ୍ୟକ୍ରମର ସଫଳ ରୂପକାର, ଏଇ ଯେଉଁ ସୁଆଣ୍ଡରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହାର ରୂପକାର ହେଉଛନ୍ତି ବି କାର୍ତ୍ତିକେୟ ପାଣ୍ଡିଆନ। ଏଇ 15ରୁ 20 ଥର ସୁଆଣ୍ଡ ଆସିଛନ୍ତି, ଫୁଲ୍ ପ୍ୟାଣ୍ଟ ଖୋଲିଛନ୍ତି, ବରମୁଣ୍ଡା ପିନ୍ଧିଛନ୍ତି, ହାତରେ ଲାଠି ଧରିଛନ୍ତି, ମୋ ସାଙ୍ଗରେ ସୁଆଣ୍ଡ ଗାଁକୁ ପାଣି କାଦୁଅରେ ବୁଲିଛନ୍ତି। ଏ ଜାଗାରେ କ'ଣ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା କିପରି ସାକାର ହେଇପାରିବ, ସେଥିପାଇଁ ଯେଉଁ ତ୍ୟାଗ, ଯେଉଁ ପରିଶ୍ରମ କରିଛନ୍ତି, ସେଥିପାଇଁ 5ଟି ସଚିବଙ୍କ ପାଇଁ ଗୋଟିଏ କରତାଳି ହୁଳହୁଳି ଦିଆଯାଉ। ତତ୍କାଳୀନ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜିର ଜିଲ୍ଲାପାଳ ସମ୍ମାନନୀୟ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ ୟାକୁ ସମ୍ପୂର୍ଣ୍ଣ କରିଛନ୍ତି, ମୁଣ୍ଡି ମାରିଛନ୍ତି। ସେଥିପାଇଁ ତାଙ୍କ ପାଇଁ ଗୋଟିଏ କରତାଳି ହୁଳହୁଳି ଦିଆଯାଉ। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀର ବିଧାୟକ, ଜଣେ କାର୍ମିକ ବିଧାୟକ, କର୍ମଠ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ପୁରୀର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଯୋଗ୍ୟ ପିତାର ଯୋଗ୍ୟ ପୁତ୍ର, ସେ ଯେଉଁ ପରିଶ୍ରମ କରିଛନ୍ତି ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆକର୍ଷଣ କରିଛନ୍ତି, ତାହା ଆଜି ସଫଳ ହେଇଛି। ସେମାନଙ୍କ ଉଦ୍ଦେଶ୍ୟରେ ଆମେମାନେ ସମସ୍ତେ ଆଜି ଗୋଟିଏ କରତାଳି ଦେଇ ତାଙ୍କୁ ଧନ୍ୟବାଦ ଜଣାଇବା। ବିଜୁବାବୁ ଥିଲେ ଓଡ଼ିଆ ଜାତିର ପ୍ରବାଦ ପୁରୁଷ। ବିଜୁବାବୁ ଥିଲେ ଓଡ଼ିଆ ଜାତିର ପ୍ରବାଦ ପୁରୁଷ। ତାଙ୍କର ସୁପୁତ୍ର ଯେ ତାଙ୍କୁ ଆମେ ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ଯେଉଁ ଜାଗାକୁ ଯାଇ ପହଞ୍ଚିବ, ମୁଁ ଯାଇଥିଲି, ଦେଖିଥିଲି, ଓଡ଼ିଶାର 30 ଜିଲ୍ଲା ବୁଲିଛି, ସବୁଠେ ସବୁ ଜାଗାରେ କୁହନ୍ତି ନବୀନ ବାବୁ, ନବୀନ ବାବୁ, ଆମ ନବୀନ ବାବୁ। କି ସୌଭାଗ୍ୟ ଆମେ ଏଇଭଳି, ଆମର ସୌଭାଗ୍ୟ ଏଇଭଳି ଜଣେ ମୁଖ୍ୟମନ୍ତ୍ରୀକି ଆମେ ପାଇଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କୁ 120 ବର୍ଷ ପରମାୟୁ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଓଡ଼ିଶାରେ ଶାସନ କରନ୍ତୁ, ଓଡ଼ିଶାର ଗରିବ ଜନସାଧାରଣଙ୍କର ବାପା ମା ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଉତ୍କଳମଣିଙ୍କର ପୌତ୍ର ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଦାସ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରିବୁ। ବନ୍ଧୁଗଣ, ଆଜି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, କୋଟି କୋଟି ଓଡ଼ିଆଙ୍କ ହୃଦୟରେ ହୃଦୟ ସିଂହାସନରେ ଯିଏ ଅଭିଷିକ୍ତ ହୋଇଛନ୍ତି, ଯାହାଙ୍କୁ ଦେଖିବା କ୍ଷଣି ଆନନ୍ଦର ସ୍ଫୁରଣ କେତେବେଳେ ଆଖିର ଲୋତକ ହୋଇ ଝରି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୋଟି କୋଟି ଓଡ଼ିଆ ହୃଦୟର ଯେ ମଣି, ଆଜି ଉତ୍କଳମଣିଙ୍କର ଏଇ ଜନ୍ମପୀଠରେ ତାଙ୍କର ସମ୍ବୋଧନ ରଖି ଆମ ସମସ୍ତଙ୍କୁ ଉତ୍ସାହିତ କରିବେ। ସବୁଦିନ ପାଇଁ ଆଜିର ଏହି ଐତିହାସିକ ଦିବସ ସାକ୍ଷୀ ହୋଇ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପ୍ରଚେଷ୍ଟା ଏବଂ ଯତ୍ନଶୀଳ ଉଦ୍ୟମର ଏହା ଏକ ସଫଳ ରୂପାୟନ। ଜୋରଦାର କରତାଳି ହୁଳହୁଳିରେ ସ୍ୱାଗତ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।
ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଉତ୍କଳମଣିଙ୍କ ଗ୍ରାଣ୍ଡସନ୍ ଶ୍ରୀ ଧୀରେନ୍ଦ୍ର ଦାସ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଉତ୍କଳମଣିଙ୍କ ଜନ୍ମମାଟି ଏ ପବିତ୍ର ଭୂମି ସାଣ୍ଡକୁ ମୋର ପ୍ରଣାମ। ସାଣ୍ଡର ଜନ ସାଧାରଣକୁ ମୋର ପ୍ରଣାମ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟି ସାଣ୍ଡକୁ ଆଜି ଆସିବାରୁ ସୁଯୋଗ ପାଇଁ ମୁଁ ନିଜକୁ ଧନ୍ୟବାଦ ଧନ୍ୟ ମନେ କରୁଛି। ଏହି ଅବସରରେ ଉତ୍କଳମଣିଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ମହାପୁରୁଷଙ୍କ ଜନ୍ମମାଟିର ବିକାଶ 5T ଇନିସିଏଟିଭରେ ଅତି ସୁନ୍ଦର ଭାବରେ କରାଯାଇଛି ଥିବାରୁ ମୁଁ ବହୁତ ଖୁସି। ଗୋପବନ୍ଧୁଙ୍କ ସତୀଘର ବିକାଶ କରାଯାଇଛି, ମ୍ୟୁଜିୟମ କରାଯାଇଛି, ଲୋକେଶ୍ୱର ଦେବାଙ୍କ ମନ୍ଦିର କାର୍ଯ୍ୟ ମଧ୍ୟ ସୁନ୍ଦର ଭାବରେ କରାଯାଇଛି। ଉତ୍କଳମଣିଙ୍କ ବିରାଟ ଷ୍ଟାଚୁ କରାଯାଇଛି। ଏଥିପାଇଁ ଉତ୍କଳମଣିଙ୍କ ପରିବାର ଓ ସାଣ୍ଡର ଜନସାଧାରଣ ପୁରା ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ସେହି ପ୍ରତି ବିକାଶ କାର୍ଯ୍ୟକୁ ସାକାର କରିଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ଓ ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଉଛି। ଗୋପବନ୍ଧୁଙ୍କ ସ୍ମୃତି ରକ୍ଷା ପାଇଁ ଯେତେ ଯାହା କଲେ ବି ତାହା କମ୍ ହେବ। ସେ ଜଣେ ଯୁଗ ପୁରୁଷ ଥିଲେ ଏବଂ ଓଡ଼ିଆ ଜାତି ସବୁବେଳେ ତାଙ୍କ ନିକଟରେ ଋଣୀ। 5T ଇନିସିଏଟିଭରେ ଓଡ଼ିଶାର ବରପୁତ୍ରମାନଙ୍କର ଜନ୍ମପୀଠର ବିକାଶ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକ ଏବଂ ଅନ୍ୟ ବରପୁତ୍ରମାନଙ୍କ ତ୍ୟାଗ ଅସାଧାରଣ ଆମ ଓଡ଼ିଶାର ଗୌରବ ବଢ଼ାଇଛି। ଉତ୍କଳମଣି ଥିଲେ ମାନବ ସମାଜର ମଣି। ତାଙ୍କ ତ୍ୟାଗ, ଦେଶଭକ୍ତି, ସେବା ଓ ଜାତି ପ୍ରୀତିର ତୁଳନା ନାହିଁ। ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ଓଡ଼ିଶାର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ସେବା ଓ ମାନବିକତାର ନୂଆ କୀର୍ତ୍ତି ସ୍ଥାପନ କରାଯାଇଛି। ଓଡ଼ିଶାରେ ଜାତୀୟବାଦୀ ଚେତନାର ବିକାଶର ସେ ଥିଲେ କର୍ଣ୍ଣଧାର। ଭୋଗ ନୁହେଁ, ତ୍ୟାଗ ହିଁ ମହାନ, ସେବା ହିଁ ଶ୍ରେଷ୍ଠ, ଏହା ହେଉଛି ଗୋପବନ୍ଧୁଙ୍କର ଜୀବନର ବାର୍ତ୍ତା। ସେ ସବୁବେଳେ ଆମ ପାଇଁ ପ୍ରେରଣା ହୋଇ ରହିଛନ୍ତି ଓ ରହିବେ। ଆସନ୍ତୁ, ଗୋପବନ୍ଧୁଙ୍କ ସେ ଦିନର ଭାର୍ଗବୀ ସଂକଳ୍ପକୁ ଆମେ ଜୀବନର ବ୍ରତ କରିବା ଏବଂ ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରାଚାଲିବା। ବନ୍ଦେ ଉତ୍କଳ ଜନନୀ। I would like to express my gratitude to the previous collector and the present collector of Puri for the huge efforts they put in to make the Gopabandhu Museum and Park possible. Dhanyavad, Namaskar.
ଅନେକ ଅନେକ କୃତଜ୍ଞତା ଅର୍ପଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ଆମ ପାଇଁ ଯେତିକି ପ୍ରେରଣାଦାୟକ, ତାଙ୍କର ଉଦ୍ବୋଧନ ଅନୁରୂପ ଭାବରେ ଆମ ସମସ୍ତଙ୍କୁ ଉଲ୍ଲସିତ କରିଛି ଏବଂ ଏହି ଐତିହାସିକ ସତ୍ୟବାଦୀ ଭୂମି ସୁଆଣ୍ଡୋ ଗ୍ରାମ ପାଇଁ ଆଜି ଆମ ଦିବସ ସ୍ମରଣୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଦିନ ପାଇଁ ଆମ ହୃଦୟ ସିଂହାସନରେ ଅଭିଷିକ୍ତ। ପୁଣି ଥରେ ଜୋରଦାର କରତାଳି ଏବଂ ହୁଳହୁଳିରେ କୃତଜ୍ଞତା ନିବେଦନ କରିବୁ।
ମୁଁ ଅନୁରୋଧ କରିବି ପୁରୀର ମାନନୀୟ ଜିଲ୍ଲାପାଳ ଶ୍ରୀ ସମର ବର୍ମା ମହୋଦୟଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋର ବିକାଶ ପାଇଁ ଆଜି ଏକାଧିକ ପ୍ରକଳ୍ପ ଉଦ୍ଘାଟନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ और କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ପ୍ରକଳ୍ପ ଗୁଡ଼ିକୁ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଗୁଡ଼ିକ ଜନସାଧାରଣଙ୍କୁ ଉତ୍କଳମଣିଙ୍କର ତ୍ୟାଗ, ଆଦର୍ଶ, ସେବା, ମାନବାଚାର ବାର୍ତ୍ତା ପ୍ରଦାନରେ ସହାୟକ ହେବ ବୋଲି ଆଶା और ବିଶ୍ୱାସ। ଏହି ଅବସରରେ ମୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା और ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ और ସଂସ୍କୃତି और ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ବିଦ୍ୟାଳୟ और ଗଣ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ପୁରୀ ସାଂସଦ, ମାନ୍ୟବର ଜଗତସିଂହପୁର ସାଂସଦ, ମାନ୍ୟବର ବିଧାୟକ ସତ୍ୟବାଦୀ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତ, ଶ୍ରୀଯୁକ୍ତ ରୁଦ୍ର ମହାରଥୀ, ଓଡ଼ିଶା ଭାଷା, ସାହିତ୍ୟ और ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, 5T Secretary sir, Odisha Mining Corporation, Works Department, OBCC, Suando ଗାଁର ସବୁ ଭିଲେଜର୍ସ ମାନଙ୍କୁ और ଗୋପବନ୍ଧୁ ବନ୍ଧୁଙ୍କର ଦାୟାଦ ଭାବରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଦାସ और ଅନ୍ୟ ଦାୟାଦ ଯେଉଁମାନେ କି ଏହି ମହାନ କାର୍ଯ୍ୟ ପାଇଁ ଅକୁଣ୍ଠ ପରିଶ୍ରମ और ତାଙ୍କର ଜମି ଓ ଅନ୍ୟାନ୍ୟ ସହଯୋଗ ପ୍ରଦାନ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତା ସାଙ୍ଗରେ ଆମର ଲୋକ ସେବକ ମଣ୍ଡଳର ନିରଞ୍ଜନ ରଥ और ସମାଜର ଏଡିଟର କନକ ଦାସ ମହୋଦୟଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଉପସ୍ଥିତ ସମସ୍ତ ମା ମାନେ ଲୋକମାନଙ୍କୁ और ଜନସାଧାରଣ ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ବନ୍ଧୁଗଣ, ଆଜିର ଏ ସମାବେଶରେ ଜିଲ୍ଲାପାଳ ମହୋଦୟଙ୍କର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନିକଟରେ, ମଞ୍ଚ ମଣ୍ଡନ କରିଥିବା ସମସ୍ତ ଅତିଥିଙ୍କ ନିକଟରେ ପୁଣି ଥରେ ଆକାଶ ପରିମିତ କୃତଜ୍ଞତାକୁ ଅର୍ପଣ କରି ଆମେ ମଞ୍ଚରୁ ମେଲାଣି ଦେଉଛୁ। କିନ୍ତୁ ସବୁଦିନ ପାଇଁ ସତ୍ୟବାଦୀ ମାଟି ଏବଂ ସୁଆଣ୍ଡ ମାଟିର ଜନସାଧାରଣଙ୍କ ହୃଦୟରେ ସେ ଏଇଭଳି ଭାବରେ ଆସୀନ ହୋଇ ରହିଥାନ୍ତୁ। ଆମ ସମସ୍ତଙ୍କର ଚିନ୍ତା ଓ ଚେତନା, ଆମ ସମସ୍ତଙ୍କର ପ୍ରାର୍ଥନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରହୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘ ନିରାମୟ ଜୀବନ ନେଇ ଏ ଜାତିର ପରିଚୟ ହୋଇ ରହିଥାନ୍ତୁ। ଅନେକ ଅନେକ କୃତଜ୍ଞତା ଆମେ ଅର୍ପଣ କରୁଛୁ। ଉତ୍କଳମଣିଙ୍କର ଏଇ ଜନ୍ମ ମାଟିରେ ତାଙ୍କର ପଦାର୍ପଣ, ତାଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଉଲ୍ଲସିତ କରିଛି ଏବଂ ଏଇ ଏନ୍ତୁଡ଼ିଶାଳ, ଏଇ ଷଠିଘର, ଏଇ ଜନ୍ମଭୂମି, ଏଇ ଜନ୍ମ ମାଟି ଯାହା ଆମ ପାଇଁ ଦେବାଳୟ ପରି ପବିତ୍ର, ଆମ ସମସ୍ତଙ୍କ ଭିତରେ ସେଇ ଚେତନାର ଉଦ୍ରେକ କରୁ, ସେଇ ମହାର୍ଘ ଚେତନାକୁ ବଳବତ୍ତର ରଖୁ। ଅନେକ ଅନେକ ସାଧୁବାଦ ଦେଉଛୁ ଆପଣମାନଙ୍କୁ, ଯେଉଁମାନେ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଆମ ସମସ୍ତଙ୍କୁ ଅନୁଗୃହୀତ କରିଛନ୍ତି। ଆମେ ଏ ସଫଳତାର ଶ୍ରେୟ ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ଦେବୁ, ଓଡ଼ିଶାବାସୀଙ୍କୁ ଏ ସଫଳତାର ଶ୍ରେୟ ଦେବୁ, ଯେଉଁମାନେ ଆଜି ନିଜ ଘରେ ରହି ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରୁଛନ୍ତି। ଏ କାର୍ଯ୍ୟକ୍ରମର ପ୍ରତିଟି ନିଷ୍ପାଦିତ ଅନୁଭବ ଭିତରେ ସେମାନେ ନିଜେ ନିଜକୁ ସଂଯୁକ୍ତ କରୁଛନ୍ତି। ପୁଣି ଥରେ ଆପଣମାନଙ୍କୁ ଶୃଙ୍ଖଳା ରକ୍ଷା କରି ଏ ପରିସରରୁ ମେଲାଣି ନେବା ପାଇଁ ନିବେଦନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହା ପରେ ପରେ ସେଇ ହେଲିପ୍ୟାଡରୁ ହେଲିକପ୍ଟର ଯୋଗେ ରାଜଧାନୀ ଭୁବନେଶ୍ୱରକୁ ଯାତ୍ରା କରିବେ। ଆମେ ପୁଣି ଥରେ ସମସ୍ତଙ୍କୁ ସଫଳତାର ଶ୍ରେୟ ଦେଇ ଆଜିର ଏ ବିଶେଷ ଲଗ୍ନରେ, ବିଶେଷ ଆସରରେ ମହାମନା ଉତ୍କଳମଣିଙ୍କ ପ୍ରତି ଆମର ଶ୍ରଦ୍ଧା ଏବଂ ସମ୍ମାନ ବାଢ଼ି ଦେଇ, କୃତଜ୍ଞତାର ଅଞ୍ଜଳିକୁ ଅର୍ପଣ କରି ଏବଂ ଶ୍ରଦ୍ଧାର ସୁମନକୁ ତୋଳି ଦେଇ ଆମେ ଆପଣମାନଙ୍କ ଠାରୁ ମେଲାଣି ନେଉଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।